ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅଛନ୍ତି ଜଣେ ଖାସ୍ ଅତିଥି। ତେବେ ସମାଜସେବା କରିବାକୁ ସେ ଯେତିକି ଭଲ ପାଆନ୍ତି, ତା ସହିତ ଶିକ୍ଷକତା କରିବାକୁ ମଧ୍ୟ ସେ ସେତିକି ପସନ୍ଦ କରନ୍ତି ବା ରୁଚି ରଖନ୍ତି। ତା ସହିତ ସଡ଼କ ସୁରକ୍ଷା ପାଇଁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଦୁର୍ଘଟଣା ଘଟୁଛି, ତା ସହିତ ଅନେକ ଗୁଡ଼ିଏ ନିରୀହ ଜୀବନ ଯାଉଛି, ସେଥିରୁ ମଧ୍ୟ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଇପାରିବ ଏବଂ ନିବୃତ୍ତ ରଖାଯାଇପାରିବ, ସେ ନେଇ ମଧ୍ୟ ଢେର ସାରା ପ୍ରୟାସ କରୁଛନ୍ତି। ତେବେ ଆମ ସହିତ ଆଜି ଜଣେ ସେମିତି ଖାସ୍ ଅତିଥି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ଅଧ୍ୟାପିକା ଓ ସମାଜସେବୀ ଅମିୟବାଳା ପରିଡ଼ା। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଢେର ସାରା କଥା ହେବାକୁ ଅନୁଭୂତି ଜାଣିବା। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ଯେମିତି ଦେଖୁଛନ୍ତି ସବୁବେଳେ ଏମିତି ଭଲ ଅଛି।
ଆଉ ଜଣେ ସମାଜସେବୀ, ତା ସହିତ ଜଣେ ଅଧ୍ୟାପିକା, ତା ସହିତ କିଭଳି ଭାବରେ ଲୋକମାନଙ୍କୁ ଆୱାର କରାଯାଇପାରିବ ସଡ଼କ ଦୁର୍ଘଟଣାରୁ, କାରଣ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଜୀବନ କିଛି ସେକେଣ୍ଡ ବା କିଛି ମିନିଟ୍ ମଧ୍ୟରେ ଚାଲିଯାଉଛି। ନିହାତି ଭାବରେ ସେ ବିଷୟରେ ଜାଣିବା, କିନ୍ତୁ ଆପଣଙ୍କର ଟିଚିଂ ଲାଇନ୍ କଥା ଯଦି କହିବା, ତା ସହିତ ସମାଜସେବୀ କଥା କହିବା, କିଭଳି ଭାବରେ ଚାଲିଛି ଆପଣଙ୍କର ଏ ଯାତ୍ରା?
ମନୁଷ୍ୟ ଜନ୍ମ ହେଲେ ତ ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତ ଜୀବନଯାତ୍ରା ଚାଲିଥାଏ। ତେଣୁ ଭଗବାନଙ୍କର ନିର୍ଦ୍ଦେଶରେ ଯାହା ପାଇଁ ଯାହା ଅଭିନୟ କରିବାକୁ ଭଗବାନ ହିଁ ଲେଖିଥାନ୍ତି, ସେଇ ଅନୁସାରେ ହିଁ ସମସ୍ତଙ୍କର ଜୀବନଯାତ୍ରା ଚାଲିଥାଏ। ମଣିଷ ଭାବିଥାଏ କିଛି ଏବଂ ଯାହା କିଛି ପୂର୍ବ ନିର୍ଦ୍ଧାରିତ ହୋଇଥାଏ ସେଇଭଳି ସବୁକିଛି ଚାଲିଥାଏ। ମୋର ମଧ୍ୟ ସେଇଭଳି ସବୁକିଛି ଚାଲିଛି। ବାଇ ପ୍ରଫେସନ୍ ମୁଁ ଅଛି ଲେକ୍ଚରର, ଅଧ୍ୟାପିକା ଅଛି ନେତ୍ରାନନ୍ଦ ସାହୁ ମହିଳା ମହାବିଦ୍ୟାଳୟ କାକଟପୁରରେ, ପୁରୀ ଜିଲ୍ଲାର କାକଟପୁରରେ ମୁଁ ଶିକ୍ଷା ବିଭାଗର ଅଧ୍ୟାପିକା। ଏଇଟା ତ ମୋର ବୃତ୍ତି, କିନ୍ତୁ ସମାଜ ସେବା ଯେଉଁଟା କହିଲେ ମୁଁ କେବେ ହେଲେ ନିଜକୁ ସମାଜସେବୀ ବୋଲି କୁହେ ନାହିଁ, କାହିଁକିନା ସମାଜରେ ଯେତେବେଳେ ଆମେ ସମସ୍ତେ ଜନ୍ମଗ୍ରହଣ କରିଛେ ନିଶ୍ଚିନ୍ତ ସମାଜ ପ୍ରତି ଆମର କର୍ତ୍ତବ୍ୟ ରହିଛି। ତେଣୁ ଆମେ ସମସ୍ତେ ଜଣେ ଜଣେ ସେବକ, କିଏ କେଉଁ ରୂପରେ କରୁଛନ୍ତି, କିଏ ଘରେ ରହିକି ଘରର କାମ କଲେ ସେଇଟା ବି ଗୋଟେ ସେବା, ବାହାରେ ରହିକି କଲେ ମଧ୍ୟ ସେଇଟା ମଧ୍ୟ ଗୋଟେ ପ୍ରକାର ସେବା। ତେଣୁ ଆମେ ସମସ୍ତେ ସାମାଜିକ କର୍ମୀ, ସମାଜରେ ରହୁଛେ। ତଥାପି କିଛି ନିର୍ଦ୍ଦିଷ୍ଟ ଭାବରେ ଯେଉଁଟା କହିଲେ ଶିକ୍ଷକତା ବୃତ୍ତିରୁ ସମାଜ ସେବା, ପୁଣି ବିଶେଷ କରି ଦୁର୍ଘଟଣା ଜନିତ ସମାଜ ସେବାକୁ କିଭଳି ଭାବରେ ଆସିଲି, ଆପଣମାନେ ସମସ୍ତେ ବି ମୋତେ ଯେଉଁମାନେ ଦେଖିପାରୁଛନ୍ତି ସମସ୍ତେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଏଇ ପାଖରେ ଯେଉଁ ଫଟୋଟି ମୋର ଅଛି ମୋର ପୁଅର, ବର୍ତ୍ତମାନ ଯଦି ସିଏ ଥାଆନ୍ତା ତାହେଲେ ତାକୁ ମଧ୍ୟ ଏବେ 22 ବର୍ଷ ହେଇଥାନ୍ତା। 2019 ମେ 25 ତାରିଖରେ ମାମା ଏଇଠୁ ଆସୁଛି ବୋଲି କହିକି ଯାଇଥିଲା ଏବଂ ସେଇଦିନଠୁ ସିଏ ଆଉ ମୋ ପାଖକୁ ଫେରି ଆସିନି। ବରମୁଣ୍ଡା ଫ୍ଲାଏଓଭର ଉପରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ସେ ସବୁଦିନ ପାଇଁ ମୋତେ ସେଇଦିନଠୁ ଛାଡ଼ିକି ଚାଲିଯାଇଛି। କହି ରଖୁଛି ସମସ୍ତଙ୍କୁ ପ୍ରଥମରୁ ବି ଏଇଟା ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ସମସ୍ତଙ୍କର ମର୍ଣ୍ଣିଂଟା ନିଶ୍ଚିନ୍ତ ଭାବରେ ଭଲ ହେବା ଆବଶ୍ୟକ। ତେଣୁ ଯଦି ବି ମୋ କଥା, ମୋ ଅନୁଭୂତି କାହାକୁ କିଛି କଷ୍ଟ ଲାଗୁଥାଏ ତାହେଲେ ଗୋଟିଏ କଥା କହିବି, କେହି ବି ହେଲେ କଷ୍ଟ ଅନୁଭବ କରିବେ ନାହିଁ, କାହିଁକିନା ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ଯନ୍ତ୍ରଣା ପଛପଟେ କିଛି ନା କିଛି ଖୁସି, କିଛି ନା କିଛି ଭଲ ମହତ୍ ଉଦ୍ଦେଶ୍ୟ ଥାଏ ଭଗବାନଙ୍କର। ତେଣୁ କେହି କେବେ ଭାବିବେନି ଯେ ଏଇ କଥାଟା କହିକି ମୋତେ ଦୁଃଖ ଲାଗୁଛି, ଆପଣମାନେ ମଧ୍ୟ କେହି ଦୁଃଖ କରିବେ ନାହିଁ, କାହିଁକିନା ଜୀବନଟା ହିଁ ଏମିତି, ଆଗକୁ ଯିବାକୁ ପଡ଼ିବ। ଯେତେବେଳେ ପୁଅ ଛାଡ଼ିକି ମୋତେ ଚାଲିଗଲା, ସେଇ ସମୟର ଯେଉଁ ଯନ୍ତ୍ରଣା, ଗୋଟିଏ ଏକମାତ୍ର ପୁଅକୁ ହରାଇବାର ଯେଉଁ ଯନ୍ତ୍ରଣା, ସେଇଟା କେବଳ ଗୋଟିଏ ମା ହିଁ ଅନୁଭବ କରିପାରିବ ଏବଂ ଆଜି ପର୍ଯ୍ୟନ୍ତ ବି ମୁଁ ଅନୁଭବ କରୁଛି ସେ ଯନ୍ତ୍ରଣାକୁ। ଲୁହ ବି ଆସିଯାଉଛି, ଆଖିର ଲୁହକୁ ଭିତରେ ରଖିକି ମୁଁ ସେଇ ସମୟରେ ହିଁ ପ୍ରତିଜ୍ଞା କରିଥିଲି, ଠିକ୍ ଅଛି, ଭଗବାନ ଯେଉଁ କଷ୍ଟଟା ମୋତେ ଦେଇଛନ୍ତି ଆଉ କୌଣସି ମା ବାପାଙ୍କୁ ସେ କଷ୍ଟଟା ନ ଦିଅନ୍ତୁ। ମୁଁ ଦେଖିନି ପୁଅର ଦୁର୍ଘଟଣା କେମିତି ସେଇଠି ହେଇଥିଲା, ମୁଁ ଜାଣିନି, କିନ୍ତୁ ଯେଉଁଭଳି ଭାବରେ ଯାହା କିଛି ବର୍ଣ୍ଣନା କରାହେଇଥିଲା ଗୋଟେ ମାଆର ଆଖି ଆଗରେ ଏବେ ବି ସେ ଜିନିଷଟା ଆସିଯାଉଛି। ମୁଁ ଜାଣିପାରୁଛି ସେଇ କଷ୍ଟଟା। ଆଉ ସିଏ ସେତେବେଳେ ନିଶ୍ଚିନ୍ତ ଭାବରେ ତା ମାଆକୁ ହିଁ, ଗୋଟେ ଛୁଆକୁ ଯେତେବେଳେ କଷ୍ଟ ହୁଏ ସେ ତା ପାଟିରୁ ପ୍ରଥମ କଥା ମା ମା ବୋଲି ବାହାରିଥିବ ନିଶ୍ଚିନ୍ତ ଭାବରେ। ଆଉ ଏବେ ବି ସେଇ ଯନ୍ତ୍ରଣା, ସେ ଡାକଟା ମୋ କାନରେ ବି ପଶିଯାଉଛି। ତେଣୁ ଆଉ ଗୋଟିଏ ଗିରିଜା ଯେମିତି ରାସ୍ତା ଦୁର୍ଘଟଣାରେ ତାଙ୍କର ପ୍ରାଣକୁ ନ ହରାନ୍ତୁ, ତାଙ୍କ ବାପା ମା ନ କାନ୍ଦନ୍ତୁ, କିମ୍ବା ଆଉ ଗୋଟିଏ ପରିବାର ଯେମିତି ତାଙ୍କ ସନ୍ତାନମାନଙ୍କୁ ନ ହରାଉ, ସେଇଥିପାଇଁକି ମୋର ଗୋଟେ ଛୋଟ ପ୍ରଚେଷ୍ଟା। ତାରି ନାଁରେ Master Girija Memorial Road Safety Foundation Trust 2019 ମସିହାରେ ଆରମ୍ଭ ହେଇଛି ଏବଂ ସେଇ ଗୋଟିଏ ଶପଥ ନେଇ ମୁଁ କାମ କରି ଚାଲିଛି।
ଏତେ ସୁନ୍ଦର ଭାବରେ ଯେମିତି କହିଲେ କି ଯେମିତି ଆଉ ଗୋଟିଏ ମା ତାର ଛୁଆକୁ ନ ହରେଇବ, ସେଥିପାଇଁ ଗୋଟେ ସୁନ୍ଦର ପ୍ରୟାସଟେ ଆପଣ ମ୍ୟାଡ଼ାମ୍ ଆରମ୍ଭ କରିଛନ୍ତି। ନିହାତି ଭାବରେ ଯେଉଁଭଳି ଭାବରେ ଏଇଟା କେବେଠୁ ମ୍ୟାଡ଼ାମ୍ ଆରମ୍ଭ କରିଛନ୍ତି ଆପଣ, ଏ ଯେଉଁ ସାର୍ଙ୍କ ନାଁରେ ଯେଉଁ କରିଛନ୍ତି, ଆପଣଙ୍କ ପୁଅଙ୍କ ନାଁରେ ଯେଉଁ ଟ୍ରଷ୍ଟ ବର୍ତ୍ତମାନ ଖୋଲାହେଇଛି, କେବେଠୁ ଏଇଟା?
ସାର୍ଙ୍କ ନାଁରେ ତା ବାବା ଚଣ୍ଡୀ ପ୍ରସାଦ ବାଗ 2019 ମସିହା ମେ 25ରେ ପୁଅ ତ ମୋତେ ଛାଡ଼ିକି ଚାଲିଗଲା। ତାର ଠିକ୍ 10 ବର୍ଷ ପୂର୍ବରୁ ତା ବାବା ମଧ୍ୟ ଯେତେବେଳେ ଯାଇଥିଲେ ଗାଁକୁ, ସିଏ ମଧ୍ୟ ଗୋଟେ ସେଇଭଳି ଦୁର୍ଘଟଣାର ଶିକାର ହୋଇ ସମ୍ପୂର୍ଣ୍ଣ ଭାବରେ ବ୍ରେନ୍ ଷ୍ଟ୍ରୋକ୍ ତାଙ୍କୁ ହେଇଯାଇଥିଲା ଏବଂ ପାରାଲାଇଜଡ ହେଇକି ସମ୍ପୂର୍ଣ୍ଣ ଭାବରେ ଶଯ୍ୟାଶାୟୀ ଥିଲେ। ଏବଂ ଯେତେବେଳେ ସେ ହସ୍ପିଟାଲରୁ ଆସିଲେ, ତାଙ୍କୁ ଆଣିଲି ଘରକୁ, ଗୋଟେ ସମ୍ପୂର୍ଣ୍ଣ ଭାବରେ ସେ ଚିହ୍ନି ପାରୁନଥିଲେ, କଥା ବି କହିପାରୁନଥିଲେ। ଗୋଟେ ନୂଆ ଛୋଟ ଜନ୍ମିତ ଶିଶୁକୁ ଆଣିଲା ଭଳି ମୁଁ ତାଙ୍କୁ ଘରକୁ ଧରିକି ଆସିଥିଲି। ଗୋଟେ ପଟେ 48 ବର୍ଷର ଗୋଟେ ଛୋଟ ଛୁଆ, ଆଉ ଗୋଟେ ପଟେ 8 ବର୍ଷର ମୋ ପୁଅ, ଆଉ ଗୋଟେ ଛୁଆ, ଦୁଇ ଜଣଙ୍କୁ ନେଇକି ମୋର ସଂସାର ଥିଲା। ତଥାପି ପୁଅ ଏବଂ ମୋର ଚେଷ୍ଟା, ବାପା ବୋଉ ସମସ୍ତଙ୍କର, ଘର ପରିବାର ସମସ୍ତଙ୍କର ଚେଷ୍ଟା ଫଳରେ ଏବଂ ଡାକ୍ତରଙ୍କର ଚେଷ୍ଟା ଫଳରେ ତା ବାବା ବହୁତ ଭଲ ହେଇ ଆସିଥିଲେ। କିନ୍ତୁ ଏମିତି ପରିସ୍ଥିତି ଯେତେବେଳେ ହଠାତ୍ ହେଲା ପୁଅ ସହିତ, ସେତେବେଳେ ବି ମୁଁ ତାଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଜାଣିବାକୁ ମଧ୍ୟ ଦେଇନଥିଲି ଯେ ତାଙ୍କ ପୁଅ ଆଉ ନାହିଁ ବୋଲି। କାରଣ ଡକ୍ଟର କହିଥିଲେ ଯଦି ସେଇ ଘଟଣାଟି ସେ ଜାଣନ୍ତି, ହୁଏତ ଆଉ କିଛି ଅଧିକା ରିଆକ୍ଟିଭ୍ ହେଇକି ଆହୁରି କିଛି କ୍ଷତି ହେଇପାରେ। ତେଣୁ ଗୋଟେ ଘରେ କାନ୍ଦୁଥିବି, କିନ୍ତୁ ଯେତେବେଳେ ତାଙ୍କ ପାଖକୁ ଯାଇକି ତାଙ୍କ କଥା ବୁଝେ, ସେତେବେଳେ ହସି ହସି ସବୁ କଥା କୁହେ। ସେ କଥା କହିପାରୁନଥିଲେ, ଛୋଟ ଛୋଟ କଥା କହୁଥିଲେ, କିନ୍ତୁ ପୁଅକୁ ଖୋଜୁଥିଲେ। ନିଶ୍ଚିନ୍ତ ଖୋଜିବେ, ଗୋଟିଏ ଘର ଭିତରେ ଯେତେବେଳେ ବାପା ମା ଛୁଆ ତିନି ଜଣ ରହିଛୁ, ସେ ଖୋଜୁଥିଲେ। ମୁଁ ତାଙ୍କୁ ସେତେବେଳେ ମିଛରେ ଧମକେଇଲା ଭଳିଆ, ଶାସନ କଲା ଭଳିଆ କହୁଥିଲି, କେତେ ଖୋଜୁଛ ପୁଅକୁ, ପୁଅ ପରା ପାଠ ପଢ଼ିବାକୁ ଯାଇଛି। ବୁଝିଯାଆନ୍ତି, କିନ୍ତୁ ମନଟା ତାଙ୍କର ଅବୁଝା ହେଇଯାଏ। ଏମିତି ଭିତରେ ଚାଲିଥିଲା ଗୋଟେ ବର୍ଷ ପୁରା। ଠିକ୍ 2020 ମସିହା ମେ 25 ତାରିଖ ହେବାକୁ ଆଉ 22 ଦିନ ଅଛି, ମେ 3 ତାରିଖରେ ତା ବାବା ମଧ୍ୟ ମୋତେ ସବୁଦିନ ପାଇଁକି, ଚଣ୍ଡୀପ୍ରସାଦ ବାଗ, ସିଏ ମଧ୍ୟ ମୋତେ ସବୁଦିନ ପାଇଁ ପୁଅ ପୁଅ, ବିଶେଷ କରି ବେଶୀ ପୁଅକୁ ଝୁରୁଥିଲେ, ସିଏ ମଧ୍ୟ ଚାଲିଗଲେ। ଆପଣମାନେ ଜାଣିଥିବେ ସେଇ ସମୟରେ 2020 ମସିହାରେ ଆମର କରୋନା ମଧ୍ୟ, ସେତେବେଳେ କରୋନା ମହାମାରୀ ମଧ୍ୟ ବ୍ୟାପକ ଭାବରେ ଚାଲିଥିଲା। ବାହାରକୁ ଯିବାକୁ ମଧ୍ୟ ପରମିସନ୍ ନଥିଲା। ତଥାପି ତାରି ଭିତରେ ମୁଁ ତାଙ୍କର ସବୁ କାର୍ଯ୍ୟ ସେବା କରିଥିଲି ଏବଂ ପୋଲିସ ପରମିସନ୍ ଆଣି ସେଇ ସମୟରେ ଭାବୁଥିବେ ଯେ ଯେତେବେଳେ ଗୋଟିଏ ପିତାମାତା ଯେତେବେଳେ ତାଙ୍କର ମୃତ୍ୟୁବରଣ କରିଥାନ୍ତି, ତାଙ୍କର ସନ୍ତାନମାନେ ହିଁ ତାଙ୍କୁ ମୁଖାଗ୍ନି ଦେଇଥାନ୍ତି, ତାଙ୍କର କର୍ମ ସବୁ କରିଥାନ୍ତି। କିନ୍ତୁ ଦୁଃଖର କଥା, ସେତେବେଳେ ତାଙ୍କ ପୁଅ ମଧ୍ୟ ପାଖରେ ନଥିଲା, ଘର ପରିବାର ମଧ୍ୟ କେହି ମଧ୍ୟ ପାଖରେ ନଥିଲେ, କରୋନା ସମୟ। ଆଉ ସେଇ ସମୟରେ ମୁଁ ଜାଣିନି ମୋ ଭିତରେ କେଉଁଠୁ ସେ ଶକ୍ତି ଆସିଥିଲା, ଘରର ପରମିସନ୍ ନେଇଥିଲି। ମୋ ବାପା ମଧ୍ୟ ମୋ ପାଖରେ ନଥିଲେ, ବହୁତ ଦୂରରେ ବୃନ୍ଦାବନରେ ଥିଲେ, ସିଏ ମଧ୍ୟ ଆସିପାରୁନଥିଲେ। ତାଙ୍କର ପରମିସନ୍ ନେଇଥିଲି ଏବଂ ନିଜ ଭିତରେ ଗୋଟେ ଶକ୍ତି ଆସିଥିଲା। ସମସ୍ତେ ପଚାରିଥିଲେ ଯେ କିଏ ତାଙ୍କର ମୁଖରେ ମୁଖାଗ୍ନି ଦେବ, କିଏ କର୍ମ କରିବ। ମୁଁ ଜାଣିନି, ହଠାତ୍ ମୋ ପାଟିରୁ ବାହାରିଥିଲା ଯେ ତାଙ୍କ ପୁଅ ହିଁ କରିବ ଏବଂ ତାଙ୍କ ପୁଅକୁ ଧରିକି ମୁଁ ନିଜେ ହିଁ ଏ କର୍ମ କରିବି। ତେଣୁ ସେଇ ସମୟରେ ପୁରୀ ସ୍ୱର୍ଗଦ୍ୱାରକୁ ମୁଁ ନିଜେ ଯାଇଥିଲି ଏବଂ ନିଜେ ସ୍ୱାମୀ ବୋଲି କହିବିନି, କାହିଁକିନା ଯେତେବେଳେ ହସ୍ପିଟାଲରୁ ଆଣିଥିଲି, ସେତେବେଳେ ଯେତେବେଳେ ତାଙ୍କର ପ୍ରଥମେ ପାଟି ଖୋଲିଥିଲା, ମୋତେ ସେ ଡାକିଥିଲେ ମା ବୋଲି। ଇଏ କିଏ ନା ମା। ତେଣୁ ସେଇ ଦିନଠୁ ମୁଁ ଗୋଟେ ଦୁଇଟା, ଗୋଟେ 48 ବର୍ଷ ପୁଅର ମା ଆଉ ଗୋଟେ 8 ବର୍ଷର ପୁଅର ମା ହେଇଯାଇଥିଲି। ତେଣୁ ଭାବିଥିଲି ଯେ ଯଦି ସବୁକିଛି କର୍ମ ମୁଁ ତାଙ୍କ ପାଇଁ କରିପାରିଲି, ତାଙ୍କର ସ୍ତ୍ରୀ ହେଇକି ତାଙ୍କୁ ସବୁ କଥାରେ ତାଙ୍କ ସହିତ ପାଦରେ ପାଦ ମିଲେଇକି ଚାଲିପାରିଲି, ତାଙ୍କ ସୁଖ ଦୁଃଖରେ ଭାଗି ହେଇପାରିଲି, ଗୋଟିଏ ମା ହେଇକି ତାଙ୍କୁ ବି ମଧ୍ୟ ପାଳିପାରିଲି, ତାଙ୍କୁ ସେବା କରିପାରିଲି, ତାହେଲେ ଆଜି କାହିଁକି ତାଙ୍କର ଗୋଟେ ସନ୍ତାନ ହେଇକି, ଗୋଟେ ଝିଅ ହେଇକି ମୁଁ କାହିଁକି ତାଙ୍କ ମୁଖରେ ମୁଖାଗ୍ନି ଦେଇ ନପାରିବି? ମୁଁ ହିଁ ଏ କର୍ମ କରିବି। ଯେହେତୁ ମୁଁ ଏ କର୍ମ ସବୁ ତାଙ୍କର କରିଛି। ମୋ ବାପା ମଧ୍ୟ ମୋତେ ବହୁତ ସପୋର୍ଟ କରିଥିଲେ ଯେ କହିଲେ, ପ୍ରଥମ ଅଧିକାର ହେଉଛି ତୋର, ତୁ ଯାହା ଚିନ୍ତା କରିବୁ ତୁ ସେଇଟା ହିଁ କର। ତେଣୁ ଆଗେଇ ଯାଇଥିଲି। ସମସ୍ତଙ୍କର ଆଶୀର୍ବାଦ ଏବଂ ମୋ ମନର ବିଶ୍ୱାସକୁ ନେଇକି ପୁଅର ଫଟୋ ଧରିକି ମୁଁ ନିଜେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କୁ ମୁଖାଗ୍ନି ଦେଇଥିଲି। ବହୁତ କଷ୍ଟ ହେଇଥିଲା ସେଇ ସମୟରେ, କାହିଁକିନା ଭାବିଥିଲି ସେଠି ବୋଧେ କିଛି କେହି ପ୍ରତିରୋଧ କରିବେ। ପ୍ରତିରୋଧ ତ କେହି କରିନଥିଲେ। ଗୋଟିଏ ପଦ କେବଳ କହିଥିଲେ, ମାରେ, ଯେତେବେଳେ ମୁଖାଗ୍ନି ଦେବୁ ସେତେବେଳେ ଆଖିରୁ ଲୁହ ଝରେଇବୁନି। ସେଇ ସମୟଟା ହିଁ ମୋତେ ବହୁତ କଷ୍ଟ ହେଇଥିଲା, କାହିଁକିନା ଯାହାକୁ ମାନେ କୋଳରେ ଧରିକି ମୁଁ ସେବା କରିଥିଲି, ଯାହା ସହିତ ରହିଥିଲି, ତା ମୁହଁରେ ଯେତେବେଳେ ସେଇ ମୁଖାଗ୍ନିଟା ଦେବାକୁ ପଡ଼ିଲା, ଅନଉ ନଥିଲି ମୁହଁକୁ, ଆକାଶକୁ ଅନେଇକି ସବୁ କରୁଥିଲି। କିନ୍ତୁ ଯେତେବେଳେ ମୁଖାଗ୍ନି ଦେବାକୁ ଆସିଲା, ବହୁତ କଷ୍ଟ ହେଇଥିଲା। ତଥାପି କରିଥିଲି, ଲୁହକୁ ଚାପି ଦେଇଥିଲି ଭିତରେ। ବୋଧହୁଏ ସେଇ ଲୁହଟା ମୋତେ ଆଜି ବହୁତ ସଶକ୍ତ କରିଦେଇଛି ଆଉ ଆଗକୁ ଯିବାକୁ ମୋତେ ଆହୁରି ଶକ୍ତି ମୋତେ ଦେଇଛି। ବାସ୍, ସେଇ ଦିନଠୁ ଆଗକୁ ଚାଲିଛି। ଯେତେବେଳେ ତା ବାପା ପଡ଼ିଥିଲେ, ଶଯ୍ୟାଶାୟୀ ଥିଲେ, ପୁଅ ବାବାଙ୍କ ନାଁରେ, କାରଣ ମୁଁ ଟିଚିଂ ଲାଇନରେ ରହିବା ଦିନଠାରୁ ବହୁତ ଗୁଡ଼ାଏ ସୋସିଆଲ ଅର୍ଗାନାଇଜେସନ୍ ସହିତ ମଧ୍ୟ ମୁଁ ଜଡ଼ିତ ଥିଲି। ଆମର ଇନଷ୍ଟିଚ୍ୟୁଟ୍ ଫର୍ ସୋସିଆଲ ଡେଭଲପମେଣ୍ଟ, କନ୍ୟା ଅନମୋଲ, ଏମିତି ବହୁତ ସଂଗଠନ, ଏମିତିକି ଆମର ଯେଉଁ ଅଧ୍ୟାପକମାନଙ୍କର ଲେକ୍ଚର୍ସ ଆସୋସିଏସନ୍ ଅଛି, ସେଥିରେ ମଧ୍ୟ ମୁଁ ସକ୍ରିୟ ଅଂଶଗ୍ରହଣ କରେ। ତେଣୁ ପୁଅର ଗୋଟେ ଇଚ୍ଛା ଥିଲା ଯେ ମାମା, ଏତେ କାମ ତ କରୁଛୁ, ଆଉ ଆମେ ଗୋଟିଏ ଅନୁଷ୍ଠାନ କରିକି ବାବାଙ୍କ ନାଁରେ ଆମେ କାମ କରିବା। କାରଣ ଯେହେତୁ ତା ବାବା ଶଯ୍ୟାଶାୟୀ ଥିଲେ, ତେଣୁ ତା ବାପାଙ୍କ ନାଁରେ ଚଣ୍ଡୀପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟ ଆରମ୍ଭ କରାଯାଇଥିଲା। ଏଇଥିପାଇଁ କି ଯେ ଯେଉଁମାନେ ଚାରୋଟି ଲକ୍ଷ୍ୟ ନେଇକି, ଯେଉଁମାନେ ଶିକ୍ଷା, ସଚେତନତା, ସ୍ୱାବଲମ୍ବନଶୀଳତା, ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳତା, ଏଇସବୁ କାର୍ଯ୍ୟ କରିବା ପାଇଁ ଏବଂ ସ୍ୱାସ୍ଥ୍ୟ, ଚାରିଟା ମୋଟୋ ଥିଲା ଆମର: ଶିକ୍ଷା, ସ୍ୱାସ୍ଥ୍ୟ, ସଚେତନତା ଏବଂ ସ୍ୱାବଲମ୍ବନଶୀଳତା। ଏଇ ଚାରିଟି ଲକ୍ଷ୍ୟକୁ ନେଇକି ଆମେ ମା ପୁଅ ମିଶିକି ଆମେ କାର୍ଯ୍ୟ କରୁଥିଲୁ। କିନ୍ତୁ ଜାଣିନଥିଲି ଯେ 2018 ମସିହାରେ ଆରମ୍ଭ ହୋଇଥିଲା ଚଣ୍ଡୀପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟ। ଜାଣିନଥିଲି ଯେ ତାର ଠିକ୍ ଗୋଟେ ବର୍ଷ ପରେ ପୁଅ ମୋତେ ଗୋଟେ ଛାଡ଼ି ଦେଇକି ଗୋଟେ ଜାଗାରେ ସିଏ ଏକୁଟିଆ କରିଦେଇକି ଚାଲିଯିବ। ଆଉ ସେତେବେଳେ ଏମିତି ଗୋଟେ ଜାଗାରେ ମୁଁ ପହଞ୍ଚିଥିଲି, ଏତେ ସମାଜରେ ସମସ୍ତଙ୍କର ସ୍ନେହ ଆଦର ସବୁ ପାଇସାରିଥିଲି, ସେତେବେଳେ ମୋତେ ଆଉ ପଛକୁ ଫେରିବାକୁ ମଧ୍ୟ କିଛି ବାଟ ନଥିଲା। ବୋଧହୁଏ ଭଗବାନଙ୍କର ଏଇଟା ହିଁ ନିର୍ଦ୍ଦେଶ ଥିଲା ଯେ ସବୁକିଛି ପ୍ରି ପ୍ଲାନ୍ କରିଥିଲେ ଯେ ତତେ ଆଗକୁ ଯିବାକୁ ହେବ, ଏଇଭଳି ଗୋଟିଏ ଦୁନିଆ ତତେ ସୃଷ୍ଟି କରିବାକୁ ହେବ ଏବଂ ତତେ ବୋଧେ ଆଗକୁ ତୋର ପୁଅ ପରିବାରକୁ ହରେଇବାକୁ ପଡ଼ିବ ଏବଂ ଗୋଟେ ନୂଆ ଦୁନିଆକୁ ତତେ ଆଗେଇ ଯିବାକୁ ପଡ଼ିବ। ସେଇଥିପାଇଁ ବୋଧହୁଏ ଚଣ୍ଡୀପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟର ଆରମ୍ଭ ହୋଇଥିଲା। ଆଉ ତାପରେ ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ ପୁଅ ପାଇଁ ତା ସ୍ମୃତି ଉଦ୍ଦେଶ୍ୟରେ ଏବଂ କାମ କରିବା ଉଦ୍ଦେଶ୍ୟରେ Master Girija Memorial Road Safety Foundation Trust ଆରମ୍ଭ ହୋଇଥିଲା।
ନିହାତି ଭାବରେ ଏତେ ଦୁଃଖ ଆଉ ଏତେ କଷ୍ଟ ବା ଏତେ ଯନ୍ତ୍ରଣା ଭିତରେ ଜଣେ ନାରୀ ଯେତେବେଳେ ନ ହାରି ଆଗକୁ ଆଗାଇବା, ତା ସହିତ କିଛି କରିବାର ପ୍ରୟାସ କରେ ଆଉ ସେଥିରେ ସଫଳ ହୁଏ, ସେଥିରେ ହିଁ ତାର ଖୁସି ରହିଥାଏ। ତା ସହିତ ସ୍ନେହ ଭଲ ପାଇବା ମଧ୍ୟ ସମସ୍ତଙ୍କର ରହିଥାଏ। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କର ନାଁଟା, କୋଉଠୁ କହୁଛନ୍ତି ମ୍ୟାଡ଼ାମ?
ମୁଁ ଶୁଭଶ୍ରୀ ପାଣିଗ୍ରାହୀ କହୁଥିଲି ତିର୍ତ୍ତୋଲରୁ।
ଶୁଭଶ୍ରୀ ପାଣିଗ୍ରାହୀ ମ୍ୟାଡ଼ାମ କହୁଛନ୍ତି। ଓକେ, ଆମ ସହିତ ଅମି ମ୍ୟାଡ଼ାମ ଅଛନ୍ତି, କଥା ହୁଅନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କର ଧୈର୍ଯ୍ୟକୁ ଦେଖିକି ମୁଁ ଅଧୈର୍ଯ୍ୟ ହେଇଯାଉଛି ମ୍ୟାଡ଼ାମ। ଯୋଉମାନଙ୍କୁ ଭଗବାନ ଏତେ କଷ୍ଟ ଦିଅନ୍ତି, ସେଇମାନେ ହିଁ ବହୁତ ଟାଣ ହେଇଯାଆନ୍ତି, ସଶକ୍ତ ହେଇଯାଆନ୍ତି, ଆଉ ସେ ହିଁ ଦୁନିଆକୁ, ଆମର ଗୋଟେ ଗୀତ ନାହିଁ କି, ସବୁ ବନ୍ଧନ କାଟିଦେଲା ପରେ ତୁମରି ବନ୍ଧନରେ ରହିବି, ଭଜନ ଗୋଟେ ଅଛି। ସେମିତି ଆପଣଙ୍କୁ ସବୁ ବନ୍ଧନ ତୁଟି ସାରିବା ପରେ ଭଗବାନ ତୁଟେଇ ଦେଲେ, ଆଉ ଗୋଟେ ବଡ ବିରାଟ କାମ ଆପଣଙ୍କ ପାଇଁ ଅଛି। ଆପଣଙ୍କର ଗୋଟିଏ ପୁଅ ଯାଇଛି, କୋଟି କୋଟି ଲୋକଙ୍କ ପାଇଁ ଆପଣ କାମ କରିବେ, ଆଦର୍ଶ ହେବେ। ସେଇଟା ହିଁ ଭଗବାନ ବୋଧେ ଲେଖିଛନ୍ତି। ବୋଧହୁଏ ଏ ବନ୍ଧନ ଭିତରେ ରହିଥିଲେ କିଛି କାହା ପାଇଁ କରିପାରିନଥାନ୍ତେ। ସେଇଟା ବୋଧେ ଭଗବାନ ଚାହିଁଲେ କି କଣ, ସେଇଟା ଆମେ ସେଇଟାକୁ ଆଶୀର୍ବାଦ ବୋଲି ଭାବିବା। ଭଗବାନ ଯାହା କରନ୍ତି ସମସ୍ତଙ୍କ ପାଇଁ ଭଲ ପାଇଁ କରନ୍ତି। ଏ ସିଚୁଏସନରେ ଆଉ ଯିଏ ରହିଥିଲେ ବି ପାଗଳ ହେଇଯାଇଥାନ୍ତେ, କିଏ କଣ ଆଉ କି ମେଣ୍ଟାଲି ମାନେ ପଡିଯାଇଥାନ୍ତେ, କୋମା ହେଇଯାଇଥାନ୍ତା। କିନ୍ତୁ ଆପଣ ମାନେ ସେତିକି ଜ୍ଞାନ ପାଇଛନ୍ତି, ଆପଣ ମାନେ ଷ୍ଟ୍ରଙ୍ଗ ରହିଛନ୍ତି, ହସିକି କଥା କହୁଛନ୍ତି, ଏତେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସୁଖ ଦୁଃଖ ବୁଝୁଛନ୍ତି, ସାମ୍ନା କରୁଛନ୍ତି। ନିଜ ଭିତରେ ଦୁଃଖଟା ରହିଛି, କିନ୍ତୁ ରହିଲା ପରେ ବି ଆପଣ କାମ କରୁଛନ୍ତି। ସେଇଟା ହିଁ ସମସ୍ତଙ୍କ ପାଇଁ। ଏମିତି ସମସ୍ତେ ସବୁ ଯୋଉ ଝିଅମାନେ କି ପୁଅମାନେ ଟିକେ ଟିକେ କଥାରେ ସୁଇସାଇଡ କରିଦଉଛନ୍ତି, ଡିପ୍ରେସନରେ ରହୁଛନ୍ତି, ଏଇଟା ହିଁ ଦେଖନ୍ତୁ, ବୁଝନ୍ତୁ, ଆମ ପାଇଁ ଆଉ ଗୋଟେ ଲମ୍ବା ଦୁନିଆ ଅଛି, ଜୀବନଟା ଖୁବ କମ ସମୟ। ଆପଣଙ୍କ ପୁଅ କେତେ କମ ବୟସରେ ପଳେଇଲା, ସ୍ୱାମୀ କି ହରେଇଲେ, କିନ୍ତୁ ଆମ ଯେତିକି ଦିନ ଆୟୁଷ ଅଛି ଆମେ କିଛି କାମ କରିକି ଯିବା ଅନ୍ୟମାନଙ୍କ ପାଇଁ। ଏତିକି ମ୍ୟାଡାମ, ଆପଣଙ୍କୁ ଭଗବାନ ସେମିତି ସଶକ୍ତ କରନ୍ତୁ, ସେମିତି ଆପଣ ଦୃଢ ରୁହନ୍ତୁ, ଅନ୍ୟମାନଙ୍କ ପାଇଁ କିଛି କାମ କରନ୍ତୁ। ଏତିକି ହିଁ ଆପଣଙ୍କ ପାଇଁ ମୁଁ ତ ଆପଣଙ୍କ ଠାରୁ ବୟସରେ ସାନ ହେବି, ମୁଁ ଏତିକି ହିଁ ଆପଣଙ୍କ ପାଇଁ ମୋର ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ନମସ୍କାର ମ୍ୟାଡାମ।
ନିହାତି ଭାବରେ ଭଗବାନ ଯେଉଁ କଥାଟା କହିଲେ ଆପଣ ଯେ ଭଗବାନ ଯାହାକୁ କଷ୍ଟ ଦେଇଥାନ୍ତି, ସେଟା ତ ତାଙ୍କ ଦ୍ୱାରା ସିଏ ଯାହାକୁ, ମୁଁ ଏଇଟାକୁ ସକାରାତ୍ମକ ଭାବରେ ଗ୍ରହଣ କରିସାରିଛି ଯେ ହୁଏତ ଭଗବାନଙ୍କର କିଛି ନିର୍ଦ୍ଦେଶ ମୋ ପାଇଁକି ଅଛି, ଆଉ ସେଥିପାଇଁ ବୋଧେ ମୋ ସହିତ ଏଇସବୁ ଘଟଣା ଘଟିଲା। ଯଦି ବେଳେବେଳେ ବସିକି ଭାବେ, ଯଦି ଆଜି ପୁଅ ଥାଆନ୍ତା, ନିଶ୍ଚିନ୍ତ ଭାବରେ ମୁଁ କେବଳ ପୁଅର ପାଠପଢ଼ା, ପୁଅର ଖାଇବା ପିଇବା, ପୁଅ କଥା ହିଁ ବୁଝିଥାନ୍ତି ଏବଂ ପୁଅ ଭିତରେ ହିଁ ମୁଁ ଗୋଟିଏ ମା କେନ୍ଦ୍ରୀଭୂତ ହେଇକି ରହିଯାଇଥାନ୍ତା। କିନ୍ତୁ ବୋଧେ ଭଗବାନଙ୍କର ଏଇଟା ଇଚ୍ଛା ନଥିଲା। ତେଣୁ ସିଏ ତାକୁ, ମୁଁ ତ ତାକୁ ସାଧାରଣ ମଣିଷଟିଏ ବୋଲି ଭାବେନି, ମୁଁ ଭାବେ ସିଏ ହିଁ ସ୍ୱୟଂ ଭଗବାନ। ବୋଧହୁଏ ମୋ ଭିତରେ ମୋ ଦ୍ୱାରା ଏଇ କାମ କରେଇବେ ବୋଲି ସିଏ ନିଜେ ହିଁ ବୋଧହୁଏ ମୋରି ଗର୍ଭରେ ଗୋଟେ ସନ୍ତାନ ଭାବରେ ଜନ୍ମଗ୍ରହଣ କରିଥିଲେ ଏବଂ ମୋତେ ସଶକ୍ତ କରିଦେଇ ସେ ଚାଲି ଯାଇଛନ୍ତି ଏବଂ ମୋତେ ମଧ୍ୟ ତାଙ୍କର ନିର୍ଦ୍ଦେଶକୁ ମାନିକି ଚାଲିବାକୁ ପଡ଼ିବ ଏବଂ ବଞ୍ଚିବାକୁ ପଡ଼ିବ। କାହିଁକିନା ମୁଁ ସବୁବେଳେ ଗୋଟିଏ କଥା ଭାବି ଆସିଛି ଯେ ପ୍ରତ୍ୟେକ ପିଲାମାନେ ତାଙ୍କ ବାପା ମାଆଙ୍କର ଇଚ୍ଛାକୁ ପୂରଣ କରନ୍ତି, ସେଥିପାଇଁ କି ସେମାନେ ତାଙ୍କର କର୍ତ୍ତବ୍ୟ ବୋଲି ଭାବିଥାନ୍ତି, ବାପା ମାଆଙ୍କର ଆଶା ଥାଏ। କିନ୍ତୁ ମୁଁ ସେଇ ଚିନ୍ତାଧାରାଟାକୁ ବଦଳାଇ ଦେଇଛି ଯେ ମୋ ପୁଅର ଯେଉଁ ଇଚ୍ଛା ଥିଲା, କାରଣ ନିଶ୍ଚିନ୍ତ ଭାବରେ ତାର ଇଚ୍ଛା ଥିବ ମୁଁ ବଡ଼ ହେବି, ପାଠ ପଢ଼ିବି, ଚାକିରି କରିବି, ସବୁ କିଛି କିଛି ଗୋଟେ ସ୍ୱପ୍ନ ଥିବ, ସେଇ ସ୍ୱପ୍ନଟାକୁ ମୁଁ ହିଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ନିଶ୍ଚୟ ପୂରଣ କରିବି। ଆଉ ଯେଉଁଟା କହିଲେ ସୁଇସାଇଡ଼୍ କଥା, ଆତ୍ମହତ୍ୟା ସମାଧାନର ବାଟ ନୁହେଁ। ମୁଁ ବି ଚାହିଁଥିଲେ ଆତ୍ମହତ୍ୟା କରିପାରିଥାନ୍ତି ଯେଉଁଭଳି ପରିସ୍ଥିତିରେ, ଯେଉଁଭଳି ଅବସ୍ଥାରେ ମୁଁ ବଞ୍ଚିଛି, କିନ୍ତୁ ନା, ଏଇଟା ସମାଧାନର ବାଟ ନୁହେଁ। ଏଇଟା ବଞ୍ଚିବାଟା ହିଁ ହେଉଛି, ଭଗବାନ ଯେତେବେଳେ ଗୋଟେ ଜନ୍ମ ଦେଇଛନ୍ତି, ସେ ଜନ୍ମର ସାର୍ଥକତା ଆମେ ପ୍ରତିପାଦନ କରିବା ଉଚିତ। କେବେ ହେଲେ ଆମେ ଆତ୍ମହତ୍ୟା କଥା ଚିନ୍ତା କରିବା ଉଚିତ ନୁହେଁ। ବହୁତ ଥର ମୁଁ ବି ନିଜେ ଭାବିଛି, କାହିଁକି ବଞ୍ଚିବି, କାହା ପାଇଁ ବଞ୍ଚିବି, ବହୁତ କଷ୍ଟ ହୁଏ। ସବୁ କାମ କରିସାରିବା ପରେ ବି ବହୁତ କଷ୍ଟ ହୁଏ। ଜାଣିନି, ସେ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଇଛି। ପୁଣି ଗୋଟେ ଯେତେବେଳେ ଡିଷ୍ଟର୍ବ ହେଇଯାଏ, ପୁଣି ଗୋଟେ ଶକ୍ତି କେମିତି ମୋତେ ବଞ୍ଚେଇ ଦିଏ, ହୁଏତ ତା ହସଟା ବଞ୍ଚେଇ ଦିଏ କି କ'ଣ ବଞ୍ଚେଇ ଦିଏ, କିନ୍ତୁ ମୁଁ ପୁଣି ଉଠିକି ସବୁ ଭୁଲିକି ପୁଣି କାମ କରିଚାଲେ। ତେଣୁ ଧନ୍ୟବାଦ ଦେବି। ଆଉ ଆପଣମାନେ ଯେଉଁ କଥା କହୁଛନ୍ତି, ଆପଣମାନଙ୍କର ଭଲ ପାଇବା ହିଁ ମୋର ବଞ୍ଚିବା ପାଇଁ ଗୋଟେ ବଡ଼, ସବୁଠୁ ବଡ଼ ମାଧ୍ୟମ ଅଟେ।
ଭାବରେ ସେତିକି ଶକ୍ତି ଆପଣ ପାଇଛନ୍ତି। ତା ସହିତ ଯେମିତି କହିଲେ, ଭଗବାନ ଯେତେବେଳେ କଷ୍ଟ ଦିଅନ୍ତି, କୋଉ ନା କୋଉ ବାଟରେ ସେତିକି ଜଣଙ୍କୁ ସଶକ୍ତ କରିଦିଅନ୍ତି, ଯାହାଫଳରେ ସେ ସେଟାକୁ ସହିପାରିବ, ଧୈର୍ଯ୍ୟର ସହିତ ତାକୁ ସାମ୍ନା କରିପାରିବ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ଆଜ୍ଞା।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କଣ ଆପଣଙ୍କର ନାଁ?
ଜୟ ଜଗନ୍ନାଥ, ବିଶ୍ୱମ୍ବର ସାହୁ ଆଜ୍ଞା।
ଆଜ୍ଞା, ମ୍ୟାଡାମଙ୍କ ସହିତ କଥା ହୁଅନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି, କଣ ପଚାରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମ୍ୟାଡାମଙ୍କୁ ମୋର ଶତକୋଟି ପ୍ରଣାମ।
ଆଜ୍ଞା।
ଶ୍ରୀକ୍ଷେତ୍ର ମାଟିରୁ ମୁଁ କହୁଛି, ଜଗନ୍ନାଥଙ୍କ କ୍ଷେତ୍ରରୁ। ମା ତ ତାଙ୍କ ଜୀବନୀ ଗୋଟେ ଇନ୍ସପାୟାର ହବ, ମାନେ ସାରା ଅଲ ଓଭର ଇଣ୍ଡିଆ, ସାରା ବିଶ୍ୱ ପାଇଁ ନାରୀ ଜାତିକୁ ଗୋଟେ ପ୍ରେରଣା, ଗୋଟେ ମହାନ ବାର୍ତ୍ତା। ତାଙ୍କ ଜୀବନରୁ ବହୁତ କିଛି ଶିଖିବାର ଅଛି। ଧୈର୍ଯ୍ୟ, ସହନଶୀଳତା, କର୍ତ୍ତବ୍ୟ କଣ, ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଯେତିକି ଶୁଣିଲେ ଆଖିରେ ଲୁହ ରହିଲାନି। ମହାପ୍ରଭୁ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ମହାପ୍ରଭୁଙ୍କୁ ତାଙ୍କ ଚଲା ବାଟରେ କୁସୁମିତ କରନ୍ତୁ। ଏତିକି ହିଁ କେବଳ ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁଙ୍କ ପାଖରେ।
ଧନ୍ୟବାଦ। ଆପଣମାନଙ୍କର ଏଇ ଭଲ ପାଇବା, ଏଇ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ମୋତେ ଆଜି ବଞ୍ଚିବାକୁ ଏବଂ ଆଗକୁ ବଢ଼ିବାକୁ ଶକ୍ତି ଦେଉଛି। ଆଉ ସତରେ ବେଳେବେଳେ ବହୁତ ଗର୍ବ ଲାଗୁଛି ଯେ ଆଜି ଯଦି ଯାହା କିଛି ମୁଁ ଏ ଯେଉଁ ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଉଛି, ସବୁକିଛି ତାରି ପାଇଁ ପାଉଛି। ଆଜି ଯଦି ଗିରିଜା ନଥାନ୍ତା, ଗିରିଜା ମୋ କୋଳରେ ଜନ୍ମ ହେଇନଥାନ୍ତା, ତାହେଲେ ବୋଧେ ମୁଁ ଗିରିଜାର ମା ହିସାବରେ ଏତେ ପରିଚିତ ଲାଭ କରିପାରିନଥାନ୍ତି, ଏତେ ସମସ୍ତେ ମୋତେ ଭଲ ପାଇନଥାନ୍ତେ। ମୋର ଆଉ ଗୋଟିଏ ପରିଚୟ ମଧ୍ୟ, ସମସ୍ତେ ମୋତେ ଅମିୟବାଳା ପରିଡ଼ା ବୋଲି ତ କୁହନ୍ତି ଏବଂ ମୁଁ ଯେଉଁଠିକି ମଧ୍ୟ ଯାଏ, ମୁଁ ସେଠି ଅମିୟବାଳା ପରିଡ଼ା ଏବଂ ଗିରିଜାର ମା, ସମସ୍ତେ ମୋତେ ଗିରିଜାର ମା। ଯେଉଁ କଥାଟା କହିଲେ ଯେ ଗୋଟିଏ ଗିରିଜାକୁ ହରେଇଛି ସତ, କିନ୍ତୁ ମୁଁ ଆଜି ଗୋଟିଏ ଗିରିଜାଙ୍କର ମା ହେଇପାରିଛି। ଏବଂ ମୋର ସନ୍ତାନ ଲିଷ୍ଟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2 ବର୍ଷର ଛୁଆ ଅଛନ୍ତି, 10 ବର୍ଷର ଛୁଆ ଅଛନ୍ତି, 40 ବର୍ଷର ଛୁଆ ଅଛନ୍ତି, 48 ବର୍ଷର ଛୁଆ ଅଛନ୍ତି, 55 ବର୍ଷର ମଧ୍ୟ ଛୁଆ ଅଛନ୍ତି। ମାନେ ମା ବୋଲି ପଦେ ସେମାନେ ଯେତେବେଳେ ଭାବି ଦେଉଛନ୍ତି, କହି ଦେଉଛନ୍ତି, ସେତେବେଳେ ତାଙ୍କର ବୟସକୁ ସେମାନେ ଭୁଲି ଯାଉଛନ୍ତି। ଏବଂ ସେମାନେ ଯେତେବେଳେ ବି ଆସିକି ମୋ ପାଦକୁ ଛୁଇଁ ଦେଉଛନ୍ତି, ମୋ ଭିତରେ ବି ଗୋଟେ ଅଲଗା ଶକ୍ତି।
ଅଲଗା କିଛି ଗୋଟେ ଜିନିଷ ଆସିଯାଉଛି, ସେଟାକୁ ତ ମୁଁ ନିଜେ ଗୋଟେ କେବଳ ମାଆଟେ ହିଁ କହିପାରିବ। ଆଉ ସେଇ ଜିନିଷଟା ହିଁ ମୋର ବଞ୍ଚିବାର ଗୋଟେ ବଡ଼ ମାଧ୍ୟମ ପାଲଟି ଯାଇଛି।
ନିହାତି ଭାବରେ ଏତେ ସଂଘର୍ଷ, ତା ସହିତ ଜୀବନର ଏତେ ଲମ୍ବା ରାସ୍ତା, ତା ସହିତ ବର୍ତ୍ତମାନ ଏତେ ସଂଘର୍ଷ କରିକି ନିଜ ଛାତି ଭିତରେ ଯେତିକି ବି କୋହ ଅଛି, ଯେତିକି ବି ଯନ୍ତ୍ରଣା ଅଛି, ସବୁକିଛି ଲୁଚେଇ ଦେଇଛନ୍ତି, ସମାଜ ପାଇଁ ନିଜକୁ ନିୟୋଜିତ କରିଛନ୍ତି, ସମାଜ ସେବା କରୁଛନ୍ତି। ଯେଭଳି ଭାବରେ ଆଉ କାହାର ପ୍ରାଣ ନ ଯିବ ବା ସଡ଼କ ଦୁର୍ଘଟଣା ନ ଘଟିବ, ସେଥିପାଇଁ ମଧ୍ୟ ସଚେତନ କରାଉଛନ୍ତି, ସେ ବିଷୟରେ ଜାଣିବା। ତେବେ ଆମ ସହିତ କଥା ହେଉଛି ଆମେ ଏମିତି ଜଣେ ମହିଳାଙ୍କ ସହିତ ଯିଏକି ନିଜକୁ ଦୃଢ଼ କରିସାରିଛନ୍ତି, ସଶକ୍ତ କରିସାରିଛନ୍ତି, ତା ସହିତ ଧୈର୍ଯ୍ୟର ସହକାରେ ଆଗକୁ ବଢ଼ି ସାରିଛନ୍ତି, ତା ସହିତ ଅନ୍ୟମାନଙ୍କ ପାଇଁ ନିହାତି ଭାବରେ ଗୋଟେ ବଳିଷ୍ଠ ଉଦାହରଣ, କିଭଳି ଭାବରେ କଷ୍ଟ ଆସିଲେ ତାକୁ ଦୃଢ଼ତାର ସହିତ ସାମ୍ନା କରାଯାଏ, ଭାଙ୍ଗି ନ ପଡ଼ି କିଭଳି ଭାବରେ ତାକୁ ହସି ହସି ସାମ୍ନା କରୁଛନ୍ତି, ସେ ନିହାତି ଭାବରେ ତାଙ୍କଠୁ ଶିଖିବା କଥା। ତେବେ ଢେର ସାରା କଥା ହେବା, ଯେମିତିକି ମ୍ୟାଡ଼ାମ୍ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ, ବର୍ତ୍ତମାନ ପୁଅ ନାଁରେ ଟ୍ରଷ୍ଟ କରିଛନ୍ତି ଦୁଇଟି, ତା ଛଡ଼ା ଅନେକ ଗୁଡ଼ିଏ ସେବା କରୁଛନ୍ତି ସେଇ ଦୁଇଟି ଟ୍ରଷ୍ଟ ମାଧ୍ୟମରେ। ଅନ୍ନଦାନ ହେଲା, ପାଠପଢ଼ା ହେଲା, ଅନେକ କ୍ଷେତ୍ରରେ ଆକ୍ଟିଭ ଅଛନ୍ତି, ତା ସହିତ ତାକୁ ଆଧାର କରି ଅନେକ ଗୁଡ଼ିଏ ସେବା କରୁଛନ୍ତି ଅନେକ ପିଲାମାନଙ୍କର, ଅନେକ ଲୋକମାନଙ୍କର, ସେ ବିଷୟରେ ଟିକେ ଜାଣିବା।
ଚଣ୍ଡୀପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟ ଆଉ Master Girija Memorial Road Safety Foundation Trust, କହିବାକୁ ଗଲେ ଦୁଇ ଜଣ ହେଉଛନ୍ତି ଦୁଇଟି ସନ୍ତାନ ମୋର, ଜଣେ ବାଁ ପଟେ ଏବଂ ଜଣେ ଡାହାଣ ପଟେ ମୋର ଅଛନ୍ତି ବୋଲି ମୁଁ ସବୁବେଳେ ଭାବେ। ତାଙ୍କୁ ନେଇକି ମୋର ଦୁନିଆ, ତାଙ୍କୁ ନେଇକି ମୋର ସବୁକିଛି କାମ। ଚଣ୍ଡୀପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଆମର ପ୍ରତ୍ୟେକ ମାସରେ ଅନ୍ନଦାନ କାର୍ଯ୍ୟକ୍ରମ ଗୋଟିଏ କରାଯାଏ। ଅନ୍ନଦାନ କାର୍ଯ୍ୟକ୍ରମ ପ୍ରତ୍ୟେକ ମାସର 25 ତାରିଖରେ। ପଚାରୁଥିବେ 25 ତାରିଖ କାହିଁକି? ହଁ, 25 ତାରିଖ ହେଉଛି ମୋ ଗିରିଜାର ଜନ୍ମ ତାରିଖ। 2001 ଜାନୁଆରୀ 25 ତାରିଖରେ ସେ ଜନ୍ମ ହୋଇଥିଲା ଏବଂ ମେ 25 2019 ସେ ମୋତେ ସବୁଦିନ ପାଇଁକି ସ୍ଥୂଳ ଭାବରେ, ଏମିତି କହିବିନି ତ ସେ ଛାଡ଼ିକି ଯାଇଛି ବୋଲି, ଶାରୀରିକ ଭାବରେ ସେ ମୋତେ ରାସ୍ତା ଦୁର୍ଘଟଣାରେ ଛାଡ଼ିକି ଚାଲିଗଲା। ତେଣୁ ଦୁଇଟି ଯାକ ତାରିଖ ହେଉଛି ସେଇ 25। ତେଣୁ ଚାହିଁଲେ ତା ଜନ୍ମଦିନ ପାଳିବି ନା ତାର ଦୁଃଖର ଦିନଟିକୁ ପାଳିବି ବୋଲି, କାନ୍ଦିକି ପାଳିବି ବା ହସିକି ପାଳିବି ଚିନ୍ତା କରିପାରିଲି ନାହିଁ। ସବୁବେଳେ ତାର ଗୋଟିଏ ଇଚ୍ଛା, ସବୁବେଳେ ତା ସାଙ୍ଗମାନଙ୍କୁ ବି କହିକି ଯାଇଥିଲା ଯେ କେବେ ହେଲେ ମୋ ମାମାକୁ, ମାମା ଆଖିରେ ମୁଁ ଲୁହ ଦେଖିପାରିବିନି, ସବୁବେଳେ ମାମା ମୋର ହସୁଥାଉ, ଏଇଟା ହିଁ ମୁଁ ଚାହେଁ। ତେଣୁ ସେଇ ଦିନଟିକୁ ମୁଁ ହସି ହସି ହିଁ କଟେଇବାକୁ ସ୍ଥିର କଲି। ଏବଂ ଯେହେତୁ ସେ ଖାଇବାକୁ ଭଲ ପାଏ ଏବଂ ଅନ୍ୟକୁ ଖୁଆଇବାକୁ ଭଲ ପାଏ, ତେଣୁ ତାର ସେଇ ତାରିଖରେ ଆମର ବି ଗୋଟେ ବିଶ୍ୱାସ ଅଛି ଯେ ସେଇ ଦିନ ଗୁଡ଼ିକରେ, ସେଇ ତିଥିମାନଙ୍କରେ ଅନ୍ୟ ମୁଖରେ ବିଶେଷ କରି ବ୍ରାହ୍ମଣମାନଙ୍କୁ ଆମର ଭୋଜନ ଦିଆଯାଏ। ତେଣୁ ସେଇ ଦିନଟିକୁ, ସେଇ ତାରିଖଟିକୁ ମୁଁ ବାଛି ନେଲି ଅନ୍ନଦାନ ପାଇଁ। ଯେକୌଣସି ସ୍ଥାନରେ, ବସ୍ତିରେ ହେଉ, ଯାହା କୌଣସି ଆଶ୍ରମରେ ହେଉ, ଯେକୌଣସି ସ୍ଥାନରେ ମୁଁ ପ୍ରତ୍ୟେକ ମାସର 25 ତାରିଖରେ ତାରି ନାଁରେ ଅନ୍ନଦାନ କରାଯାଇଥାଏ। ଆସନ୍ତାକାଲି ମଧ୍ୟ 25 ତାରିଖ, ଏପ୍ରିଲ 25 ତାରିଖ, ଚୌଦ୍ୱାରର ଏକ ଆଶ୍ରମରେ ମଧ୍ୟ ମୋର ଅନ୍ନଦାନ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଦୀର୍ଘ 45 ମାସ ହେଇଗଲା ଏ ଅନ୍ନଦାନ କାର୍ଯ୍ୟକ୍ରମ ମୋର ଚାଲିଛି। ତା ବ୍ୟତୀତ ପ୍ରତ୍ୟେକ ଦିନ ଅନ୍ନଦାନ ମଧ୍ୟ କାର୍ଯ୍ୟକ୍ରମ ଗୋଟିଏ ମଧ୍ୟ କରାଯାଉଛି। ଯିଏ ଯେତେବେଳେ ବି ଚାହିଁବ, ସେ ଯେଉଁଠି ବି ଦେବାକୁ ଚାହିଁବ, ସେଥିପାଇଁ ମଧ୍ୟ ସାହାଯ୍ୟ କରୁଛୁ। ଆଉ ତାପରେ ଗିରିଜା ପାଇଁ ଗୋଟେ ପାଠଶାଳା, ଗିରିଜା ପାଠଶାଳା ବୋଲି ଆମର ବସ୍ତିମାନଙ୍କରେ 2019 ଅକ୍ଟୋବର 11 ତାରିଖରେ ଆରମ୍ଭ ହୋଇଥିଲା। ବସ୍ତିମାନଙ୍କରେ ସବୁ ଗିରିଜା ପାଠଶାଳା ମଧ୍ୟ ପିଲାମାନଙ୍କୁ ପାଠ ପଢ଼ା ହେଉଛି। କରୋନା ସମୟରେ ଆମର ଟିକେ ବାଧାପ୍ରାପ୍ତ ହୋଇଥିଲା ଏବଂ ବର୍ତ୍ତମାନ ପୁଣି ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତା ବ୍ୟତୀତ ଗିରିଜା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଗିରିଜା ପାଇଁ ଗଛଟିଏ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁଟା କରାଯାଉଛି। ଗିରିଜା ପାଇଁ ଗଛଟିଏର ବିଶେଷତ୍ୱ ହେଲା ଯେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗଛ ଲଗେଇବେ ଏବଂ ସଡ଼କ ସୁରକ୍ଷା ପାଇଁ ସେମାନେ ମଧ୍ୟ ସଚେତନ ହେବେ। ତେଣୁ ଆପଣ ବିଶ୍ୱାସ କରିପାରିବେନି ଯେ ଗିରିଜା ପାଇଁ ଗଛଟିଏ ଯେଉଁ ଅଭିଯାନଟା ମୋର କେବଳ ଏଇ ଭୁବନେଶ୍ୱର, କଟକ ବା ଓଡ଼ିଶା ଭିତରେ ସୀମିତ ନାହିଁ। ଓଡ଼ିଶା, ଭାରତ ଏବଂ ଭାରତ ବାହାରେ ବିଦେଶରେ ମଧ୍ୟ ଲୋକମାନେ ଫେସବୁକ୍ରେ ମୋତେ ଦେଖି, ତାର କାର୍ଯ୍ୟକ୍ରମ ସବୁ ଦେଖି ସେମାନେ ମଧ୍ୟ ନିଜ ଘରେ ଗୋଟେ ଇନଡୋର ପ୍ଲାଣ୍ଟ ଲଗେଇଛନ୍ତି ଏବଂ ଗଛଟିଏ ଲଗେଇକି ସେଠି ଲେଖିଛନ୍ତି ଗିରିଜା ପାଇଁ ଗଛଟିଏ ଲେଖି ସେମାନେ ମଧ୍ୟ ମୋ ପାଖକୁ ଫଟୋ ପଠେଇଛନ୍ତି। ସେତେବେଳେ ଭାବେ ସତରେ ବୋଧେ ଇଏ ମଣିଷ ନୁହଁ, ସତରେ ଭଗବାନ ଯିଏକି ସର୍ବବ୍ୟାପୀ। ଆଉ ଏଇ ବାର୍ତ୍ତାଟା ମୋର ମାନେ ଚାରିଆଡ଼େ ଆପେ ଆପେ ହିଁ ବ୍ୟାପି ଯାଇଛି ଆଉ ଲୋକମାନେ ସଚେତନ ହେଉଛନ୍ତି। ଆଉ ତା ବ୍ୟତୀତ ସବୁଠାରୁ
ଜାଣିବା, ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ମ୍ୟାମ୍ ନମସ୍କାର।
ହ୍ୟାଲୋ।
ହଁ ମ୍ୟାମ୍ ନମସ୍କାର।
ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଉର୍ମିଳା କହୁଥିଲି ସୁଦର୍ଶନପୁରରୁ। ଆଉ ମ୍ୟାଡ଼ାମଙ୍କୁ ମୋର ନମସ୍କାର ଜଣାଉଛି, କାହିଁକି ନା ଏତେ ସୁନ୍ଦର କଥା ସିଏ କହିଦେଲେ, ଯାହାକି ତାଙ୍କ ଆଖିରୁ ହୁଏତ ଲୁହ ଝରୁନି, କିନ୍ତୁ ଆମେ ଏପଟେ ଶୁଣିକି ଆମ ଆଖିରୁ ବହୁତ ଲୁହ ଝରି ପଡ଼ିଲାଣି। ମାନେ ଗୋଟେ ମା ତା ହୃଦୟକୁ ଏତେ ପଥର କରି, ମାନେ ଏତେ କଷ୍ଟ ସହିକି, ମାନେ କଷ୍ଟଟା ଯେତେବେଳେ ଅନୁଭବ କରେ ପିଲାଟା ଚାଲିଗଲା ପରେ, ସେ ମା ହିଁ ବୁଝିଥାଏ। ଏତେ ସୁନ୍ଦର ପ୍ରେରଣା ତାଙ୍କଠାରୁ ପାଇଛୁ, ଯାହାକି ନିଜେ ତ ଆମେ କାମରେ ଲଗେଇବୁ, ଅନ୍ୟମାନଙ୍କୁ ବି ଲଗେଇବା ପାଇଁ ଚେଷ୍ଟା କରିବୁ। ଆଉ ଆଶା କରୁଛି ଏମିତି ଆଗକୁ ସେ ବଢନ୍ତୁ। ଆଉ ମାନେ ସାହସ ସହିତ ମାନେ ଗୋଟେ ଝିଅ ହେଇକି ବୋହୂ ହେଇକି ବି ଯୋଉ କର୍ମ କରିଚାଲିଛନ୍ତି, ସେମିତି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ସେମାନେ ଚାହାନ୍ତୁ ତମ ପରି କେମିତି କରିବା ପାଇଁ। ମୁଁ ଏତିକି ହିଁ ଆଶା କରିବି ମ୍ୟାଡ଼ାମଙ୍କ ଠାରୁ।
ନିହାତି।
ନମସ୍କାର ଆପଣଙ୍କୁ। ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ହିଁ ମୋର ବଞ୍ଚିବାର ପାଥେୟ। ଯେଉଁଟା କହିଲେ ଆପଣମାନେ ଶୁଣିକି ମୋତେ କାନ୍ଦୁଛନ୍ତି, ମୁଁ ବି କାନ୍ଦୁଛି। କାନ୍ଦିବିନି କହିଲେ ଏଇଟା ତ ପୁରା ସମ୍ପୂର୍ଣ୍ଣ ମିଛ ହେଇଯିବ। ଏବେ ବି ଲୁହ ଆସୁଛି, କିନ୍ତୁ ମୁଁ କାନ୍ଦିଲେ ସିଏ କାନ୍ଦିବ, ତେଣୁ କାନ୍ଦି ପାରୁନି। ଆଉ କାନ୍ଦିବି ଯଦି କେତେ ବି କାନ୍ଦିବି, ମୋତେ ବଞ୍ଚିବାକୁ ପଡ଼ିବ, ମୋତେ ହସିବାକୁ ପଡ଼ିବ ଏବଂ ମୋତେ କାମ କରିବାକୁ ପଡ଼ିବ। ସବୁ କାମ କରିସାରିଲା ପରେ ବି ବେଳେବେଳେ ଇଚ୍ଛା ଯେତେବେଳେ ହୁଏ, କଷ୍ଟ ହୁଏ, ସେତେବେଳେ ବି ମୁଁ କାନ୍ଦେ। ହସ, କାନ୍ଦ, ସୁଖ, ଦୁଃଖ, ଏଇଟା ଜୀବନ ଚାଲିଛି ଏମିତି ଏବଂ ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ମୋ ସହିତ ଥାଉ। ସବୁଠାରୁ ବଡ଼ ଗୋଟେ ଆମର କାର୍ଯ୍ୟକ୍ରମ ଗିରିଜା ଜ୍ଞାନ ଭଣ୍ଡାର, ଯେଉଁଟାକି ଓପନ୍ ଲାଇବ୍ରେରୀ ଟୁ ଅଲ୍।
ଆଜ୍ଞା।
ସେଇଟା ଆମର ହଠାତ୍ ଏମିତି ମୁଁ କିଛି କେଉଁଠି ଚିନ୍ତା କରିକି କିଛି କାମ କରେ ନାହିଁ। ହଠାତ୍ ଶୋଇଥିବି, ମୋ ଭିତରେ ଗୋଟେ ଭାବନା ଆସିଯିବ, ଏ କାମଟା କରିବି, ବାସ୍ ତାପରେ ତାର ଗୋଟେ ବାଟ ଖୋଲିଯାଏ। ତେଣୁ ଯେହେତୁ ପଢ଼ିବାକୁ ସେ ବହୁତ ଭଲ ପାଉଥିଲା, ଭଲ ଷ୍ଟୁଡେଣ୍ଟ, ତା ସ୍କୁଲରେ ଏବେ ବି ତା ଟିଚର ମାନେ, ତାର ସାଙ୍ଗମାନେ ବି ଏବେ ବି ତାକୁ ଝୁରୁଛନ୍ତି ଗୋଟେ ଭଲ ଷ୍ଟୁଡେଣ୍ଟ ବୋଲି। ତେଣୁ ତା ନାଁରେ ମଧ୍ୟ ଗୋଟେ ଲାଇବ୍ରେରୀ ମଧ୍ୟ ଖୋଲା ହେଇଛି ଏବଂ ବିଶେଷ କରି ଏ ଲାଇବ୍ରେରୀ ସ୍କୁଲ ମାନଙ୍କରେ ଯିଏ ଯାହା ଦରକାର କରୁଛନ୍ତି, ବିଶେଷ କରି ଜେଲ୍ ମାନଙ୍କରେ, କାରଣ ଜେଲ୍ ମାନଙ୍କରେ ଯେଉଁ କଏଦୀମାନେ ଅଛନ୍ତି, ସେମାନେ ତାଙ୍କର ମଧ୍ୟ ସୁଧାର ପାଇଁ ସେମାନଙ୍କୁ ମୋତେ ଜାଣିବାକୁ ପାଇଲି ଯେ ସେମାନେ ଚାହୁଁଛନ୍ତି କିଛି ବହି ପଢ଼ିବା ପାଇଁ, ଭଲ ଭଲ ବହି ପଢ଼ିବା ପାଇଁକି।
ଆଚ୍ଛା। ନିହାତି ନିହାତି। ହୁଁ।
ତେଣୁ ସେଥିପାଇଁକି ଗିରିଜା ଜ୍ଞାନ ଭଣ୍ଡାର ମୋର ଓପନ୍ ଲାଇବ୍ରେରୀ ଝାରପଡ଼ା ଜେଲ୍ ଆଉ ଚୌଦ୍ୱାର ସର୍କଲ ଜେଲ୍, ଏଇଭଳି ବଡ଼ ବଡ଼ ଦୁଇଟା ଜେଲ୍ରେ ମୋର ଖୋଲି ସାରିଲାଣି ତା ନାଁରେ। ଆପଣ ବିଶ୍ୱାସ କରିବେନି, ଯେତେବେଳେ ସେ ଜେଲ୍କୁ ଯାଇଥିଲି ମୋର ଅନୁଭୂତି ମାନେ ମୁଁ କହୁଛି, ସମସ୍ତେ ଓହ୍ଲେଇ ଆସିଲେ। ଯେଉଁମାନଙ୍କୁ ଆଣିଥିଲେ, ଯେଉଁ କଏଦୀମାନଙ୍କୁ ମୁଁ ଦେଖା କରିବାକୁ ଯାଇଥିଲି, ସମସ୍ତେ କାନ୍ଦୁଥାନ୍ତି। ମୁଁ କହିଲି ନା, ଆପଣମାନଙ୍କର କାନ୍ଦିବା, ମୋ ପ୍ରତି ସମବେଦନା ଜଣେଇକି କାନ୍ଦିବା, ସେଇଟାକୁ ମୁଁ ଚାହୁଁନି। ସମସ୍ତଙ୍କୁ ମଧ୍ୟ କହିବି, ସମସ୍ତଙ୍କର ସମବେଦନାଟା ମୁଁ ଚାହୁଁନି, କାରଣ କେତେ ଦିନ ମୋତେ ଆପଣମାନେ ଲୁହ ଦେଖିକି ମୋତେ ଆପଣ ପିଠିକି ଆଉଁସି ଦେବେ, ମୁଁ ସେଇଟା ଚାହେଁନି।
ନିହାତି ନିହାତି।
ବରଂ ଯଦି ମୋ ଦ୍ୱାରା ଅନୁପ୍ରାଣିତ ହେଇକି ଆପଣମାନେ ନିଜ ଜୀବନକୁ ପରିବର୍ତ୍ତନ କରିପାରିବେ, ତାହେଲେ ମୁଁ ଜାଣିବି ଯେ ହଁ, ହୁଏତ ମୋ ଜୀବନଟା ସାର୍ଥକ ହେଇଛି।
ନିହାତି ନିହାତି।
ତେଣୁ ସେଇଠି ଗିରିଜାର ଯେଉଁ ଜେଲ୍ ଭିତରେ ସମସ୍ତଙ୍କୁ ଗୀତା, ଅନ୍ୟ ଅନ୍ୟ ବହି ସବୁ ଦେଇଥିଲି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିଥିଲି, ପ୍ରତ୍ୟେକ ଦିନ ଗିରିଜାର ଫଟୋ ରଖିଛନ୍ତି, ଗିରିଜାର ଫଟୋ ପାଖରେ ପ୍ରତ୍ୟେକ ଦିନ କିଛି ନହେଲେ ଗୋଟିଏ ପୃଷ୍ଠା, ଗୋଟିଏ ଶ୍ଲୋକ ତମେମାନେ ବୁଝ ବା ନ ବୁଝ ପଢ଼ିବ ଏବଂ ସେଇଟା ହୁଏତ ଭବିଷ୍ୟତରେ ତୁମ ଜୀବନରେ କିଛି ପ୍ରଭାବ ପକାଇବ। ଯଦି ଏତିକି କରିପାରିବ, ତାହେଲେ ମୁଁ ଜାଣିଲି ଯେ ସତରେ ତମେମାନେ ମୋତେ ଗ୍ରହଣ କରିଛ, କୋଳେଇ ନେଇଛ ବୋଲି, ଏବଂ ସେମାନେ ମଧ୍ୟ ସେଇ କାର୍ଯ୍ୟ କରୁଛନ୍ତି।
ନିହାତି ଭାବରେ। ନିହାତି ନିହାତି।
ଆଉ ତେଣୁ ଆଜି ମଧ୍ୟ ଗୋଟିଏ କଥା କହିବି ଯେ ମୋତେ ବହୁତ ଲୋକ ସମସ୍ତେ ବି କହୁଛନ୍ତି ଯେ ଏତେ ଧୈର୍ଯ୍ୟ, ଏତେ କାର୍ଯ୍ୟ କରୁଛନ୍ତି, ଏତେ କଷ୍ଟ ସହିକି କରୁଛନ୍ତି। ନା, ପ୍ରତ୍ୟେକ ଏଇଟା ମୁଁ ଯେ କରିଦେଲି, ମୁଁ ଯେ ଯାଇକି ସ୍ୱର୍ଗଦ୍ୱାରରେ ମୁଖାଗ୍ନି ଦେଇଦେଲି, ମୁଁ ଆହୁରି ମଧ୍ୟ ଗୋଟେ କାମ କରିଛି, ଚୌଦ୍ୱାର ସର୍କଲ ଜେଲରେ ମଧ୍ୟ ଗୋଟେ ଝିଅକୁ ମଧ୍ୟ ତାର ବାହାଘର ମଧ୍ୟ ମୁଁ ନିଜେ ବସିକି କରିଛି। ସେ କାର୍ଯ୍ୟଟାକୁ ବି ମୁଁ କରିଛି। ଏଇ କାମଟା କରିଦେଲେ ଯେ ମୁଁ ଗୋଟେ କିଛି ଗୋଟେ ବିରାଟ ବଡ଼ କାମ କରିଦେଲି, ସେଇଟା ନୁହେଁ।
ନିହାତି ଭାବରେ ମ୍ୟାଡ଼ାମ, ସେ ବିଷୟରେ ଆଜ୍ଞା ଆଜ୍ଞା ନିହାତି ନିହାତି
ଏଇଟା ପ୍ରତ୍ୟେକଙ୍କ ଭିତରେ ଶକ୍ତିଟା ଅଛି, ସମସ୍ତେ କରିପାରିବେ ନିଶ୍ଚିନ୍ତ ଭାବରେ, କିନ୍ତୁ ନିଜ ଶକ୍ତିଟାକୁ ନିଜେ ଚିହ୍ନିବା ଆବଶ୍ୟକ।
ନିହାତି ଭାବରେ ଶକ୍ତି ଚିହ୍ନିବା ଆବଶ୍ୟକତା, ସେ ବିଷୟରେ କଥା ହେବା। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର ନମସ୍କାର। ମୁଁ ଏଇ ଅମିୟ ମ୍ୟାଡ଼ାମଙ୍କ ସହିତ ଦିପଦ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ଅମିୟ ମ୍ୟାଡ଼ାମଙ୍କୁ ମୁଁ ଜାଣିଲି ସୋସିଆଲ ମିଡ଼ିଆରୁ, ଭାରି ସଶକ୍ତ ନାରୀ ସିଏ। ଜଣେ ପୁଅର ଦେହାନ୍ତ ପରେ ଆଉ ନିଜର ବରର ଦେହାନ୍ତ ପରେ କେମିତି ଜଣେ ନାରୀକୁ ସେ ତାଙ୍କର ପ୍ରେରଣାର ସ୍ରୋତ ଦେଇଛନ୍ତି, ତାଙ୍କ ପୁଅ, ତାଙ୍କ ବର, ଆଉ ଏତେ ଦୁଃଖ କଷ୍ଟ ଭିତରୁ ସେ ବାହାରି ସମାଜ ପାଇଁ ନିଜର ସ୍ୱାର୍ଥବିହୀନ ସେବା କରି ଚାଲିଛନ୍ତି। ସେ ପାଇଁ ସେ ଜଣେ ମହିୟସୀ ନାରୀ। ତାଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ। ମତେ।
ଦେଖିଲେ ତାଙ୍କ କାର୍ଯ୍ୟକଳାପକୁ ମୁଁ ବି ବେଳେ ବେଳେ ଦେଖେ, ମାନେ ମୋ ଅବସର ସମୟରେ। ଏହିପରି ମହିଳା ସମାଜ ପାଇଁ ଦିଗ୍ଦର୍ଶନ ଏବଂ ସମାଜ ପାଇଁ ସେମାନେ ମହାନ। ତାଙ୍କ ମୁହଁରୁ ମୁଁ ଦି ପଦ ସମାଜର ପାଇଁ କଣ ତାଙ୍କର ମନ୍ତବ୍ୟ ବା କଣ ତାଙ୍କର ମତ ଅଛି, ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି।
ନିହାତି ଭାବରେ ଆଜ୍ଞା।
କ'ଣଟା ଶୁଣିବାକୁ କହିଲେ?
ସମାଜ ପାଇଁ କ'ଣ ଆପଣଙ୍କର ମତାମତ ରହିବ, ମନ୍ତବ୍ୟ କ'ଣ ରହିବ? ଯେହେତୁ ଏତେ ସଂଘର୍ଷ ଜୀବନରେ ଦେଖିଛନ୍ତି, ଏତେ ଦୁଃଖ କଷ୍ଟ ଭିତରେ ଆଗକୁ ବଢ଼ିଛନ୍ତି, କ'ଣ ଆପଣଙ୍କର ମେସେଜ ରହିବ ସୋସାଇଟି ପାଇଁ?
ନମସ୍କାର ଆପଣଙ୍କୁ, ଆପଣଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ମୋତେ ଦେଇଥିବାରୁ। ସମାଜ ପାଇଁ, ସମାଜରେ ତ ଆମେ ଯେତେବେଳେ ଜନ୍ମଗ୍ରହଣ ସମସ୍ତେ କରିଛେ, ଆମ ସମସ୍ତଙ୍କର ସମାଜ ପାଇଁ ନିଶ୍ଚିନ୍ତ ଭାବରେ କର୍ତ୍ତବ୍ୟ ରହିଛି। ମୋର ପରିଚୟ ତ ମ୍ୟାଡ଼ାମ୍ ଦେଲେ ଯେ ସମାଜସେବୀ ବୋଲି। ମୁଁ କେବେ ହେଲେ ସମାଜସେବୀ ବୋଲି ନିଜକୁ ଭାବେ ନାହିଁ, କାହିଁକିନା ଏଇଟା ମୋର କର୍ତ୍ତବ୍ୟ। ଗୋଟିଏ କଥା କହିବି, ସମସ୍ତେ ସମାଜ ସେବା ଯେଉଁମାନେ କରୁଛନ୍ତି, ସେମାନେ ଅଧିକାଂଶ ଲୋକ ସମାଜ ସେବାକୁ ଏକ ବୃତ୍ତି ବୋଲି ଭାବି ଦେଇଛନ୍ତି। ଅଧିକାଂଶ ଲୋକ, ସମସ୍ତଙ୍କୁ କହିବିନି, କିନ୍ତୁ ସମାଜ ସେବାକୁ ଯଦି ବୃତ୍ତି ବୋଲି ଭାବିଥାନ୍ତେ, ତାହେଲେ ବୋଧହୁଏ ଆଜି ଗୋପବନ୍ଧୁ ଉତ୍କଳର ମଣି ହେଇପାରିନଥାନ୍ତେ। ନିସ୍ୱାର୍ଥ ଭାବରେ ଯାହା ଯେତେବେଳେ ଆଖି ଆଗରେ ଆସୁଛି, ଯେତେବେଳେ ଯାହା ସମୟ ଚାହୁଁଛି, ଯେତେବେଳେ ସମାଜ ପରିବର୍ତ୍ତନ ଚାହୁଁଛି, ତାକୁ ନେଇକି ଆମେ ଅନ୍ୟ ମୁହଁରେ ଯଦି ଟିକେ ହସ ଖେଳେଇ ପାରିବା, ଅନ୍ୟ ପାଖରେ ଟିକେ ଠିଆ ହେଇପାରିବା, ନିଜର କୋହକୁ ଚାପି, ନିଜର ଦୁଃଖକୁ ଚାପି ଅନ୍ୟ ଓଠରେ ଯଦି ଟିକେ ହସ ଖେଳେଇ ପାରିବା, ତାହେଲେ ତାକୁ ମୁଁ କହିବି ପ୍ରକୃତ ସମାଜ ସେବା। ଏବଂ ମୁଁ ଆଶା ରଖିବି ଯେ ଆମେମାନେ ସମସ୍ତେ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ ବାଦ ଯିଏ ଯେତେବେଳେ ଯାହାକୁ ଯେଉଁଠି ବି ଆଖି ଆଗରେ ପଡ଼ୁଛି, ଯେଉଁ ପ୍ରକାର କାମ, ଯେଉଁ ପ୍ରକାର ସାହାଯ୍ୟ ସମସ୍ତେ କରନ୍ତୁ। ମୁଁ ସିନା ଆଜି ଏଇଠି ବସିଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ମୁଁ ବି ସେତିକି କିଛି କରିପାରୁନି। କରିବାକୁ ବହୁତ କିଛି ଇଚ୍ଛା ଅଛି, କିନ୍ତୁ କରିପାରୁନି, କାରଣ ମୁଁ ବି ଗୋଟେ ସୀମିତ ପରିଧି ଭିତରେ ରହିଛି। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି ଏଇ MBC TV ମାଧ୍ୟମରେ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା ମାଧ୍ୟମରେ, ଯେ ସମସ୍ତେ ନିଜ ଜୀବନର କିଛି କିଛି ସମୟ ସମାଜ ପାଇଁ ଦିଅନ୍ତୁ, ଦେଖିବେ ବହୁତ ଶାନ୍ତି ପାଇବେ। ସମାଜ ସେବା କଲେ ଆପଣଙ୍କୁ ଟଙ୍କା ପଇସା କିଛି ବି ମିଳିବନି, କିନ୍ତୁ ଗୋଟେ ଆତ୍ମଶାନ୍ତି ମିଳିବ, ଯେଉଁ ଶାନ୍ତି ମୁଁ ବର୍ତ୍ତମାନ ପାଉଛି ପୁଅ ପାଇଁ କରିକି ଏବଂ ସମାଜ ପାଇଁ ତାରି ପାଇଁ କରିକି, ସେଇଟା ହିଁ ଶାନ୍ତି ମିଳିବ।
ନିହାତି ଭାବରେ ଆତ୍ମସନ୍ତୋଷ ହିଁ ମଣିଷକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ, ଯୋଉଟାକି ମ୍ୟାଡ଼ାମକୁ ଆଜିର ଦିନରେ ସାହାଯ୍ୟ ସହଯୋଗ କରୁଛି। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ, ସୁରମଣି ମିଶ୍ର, ବଡ଼ମ୍ବା।
ଆଜ୍ଞା, କଥା ହୁଅନ୍ତୁ ମ୍ୟାଡ଼ାମଙ୍କ ସହିତ, କ'ଣ କଥା ହେବାକୁ ଚାହୁଁଛନ୍ତି?
ହ୍ୟାଲୋ।
ସାର୍, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ।
ହଁ।
ହ୍ୟାଲୋ।
ହ୍ୟାଲୋ।
ଦୟାକରି ସାର୍, ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ ନା ଟିଭିଠୁ ଟିକେ ଦୂରକୁ ଆସି ଆମ ସହିତ କଥା ହୁଅନ୍ତୁ।
ହଁ।
କଥା ହୁଅନ୍ତୁ, ଆମେ ମ୍ୟାଡ଼ାମ ସହିତ ଅଛନ୍ତି, କ'ଣ କଥା ହେବାକୁ ଚାହୁଁଛନ୍ତି?
ହ୍ୟାଲୋ, ସୁରମଣି ମିଶ୍ର, ବଡ଼ମ୍ବା, ଗୋପୀନାଥପୁର।
ଆଜ୍ଞା, କୁହନ୍ତୁ।
ତାଙ୍କ ଧୈର୍ଯ୍ୟର ସୀମା ନାହିଁ। ତାଙ୍କ ଆଖିରୁ ଯୋଉ କଥା ସବୁ ହେଲା, ମୁଁ ଦେଖି କାନ୍ଦି ପକେଇଲି। ତାଙ୍କ ସହିତ ସମାଜରେ ସେବା କରିବା ପାଇଁ ମୁଁ ବି ଆଗ୍ରହୀ ଏବଂ ମୋ ଘର ହଉଛି ବଡ଼ମ୍ବା, ନରସିଂହପୁର, ସୁରମଣି ମିଶ୍ର।
ନିହାତି ଭାବରେ thank you so much sir ଆପଣଙ୍କର କଲ୍ ପାଇଁ। ତେବେ ଆଜି ଯେଉଁ ଦର୍ଶକ ବନ୍ଧୁମାନେ ଆମକୁ ଦେଖୁଛନ୍ତି, ନିହାତି ଭାବରେ ସମସ୍ତଙ୍କର ଆଖିରେ ସେଇ ଲୁହ ଅଛି, ତା ସହିତ ସେଇ ଧୈର୍ଯ୍ୟ ଆଉ ସେଇ ସାହସ।
ମୋ ନମ୍ବର ବି ଜଣେଇଦେବେ ମ୍ୟାଡ଼ାମକୁ।
ଆପଣଙ୍କ ଧୈର୍ଯ୍ୟ ଆଉ ସାହସକୁ ନିହାତି ଭାବରେ ସବୁ ଦର୍ଶକ ଆମର ସମ୍ମାନ ଜଣାଉଛନ୍ତି। ଆମ ତରଫରୁ ମଧ୍ୟ ସେତିକି ସମ୍ମାନ ଆଉ ଭଲ ପାଇବା ରହିବ। ନିହାତି ଭାବରେ ଏତିକି କଷ୍ଟକୁ ଆଖି ଆଗରେ ରଖି ଜଣେ ଆଗକୁ ବଢ଼ିବା ନିହାତି ଭାବରେ ଢେର କଷ୍ଟକର କଥା। ତା ସହିତ ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତି ଆପଣ କହିଲେ କି ସଡ଼କ ସୁରକ୍ଷା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତା ସହିତ କିଭଳି ଭାବରେ ଲୋକମାନଙ୍କୁ ବାର୍ତ୍ତା ଦିଆଯାଇପାରିବ, ଆଉ ଗୋଟିଏ ମାଟି କିଭଳି ଭାବରେ ତା ଛୁଆକୁ ନ ହରେଇବ, ଅନେକ ଗୁଡ଼ିଏ ବାର୍ତ୍ତା ଦେଉଛନ୍ତି।
ସିଧା ସିଧା ସିଧା।
ଆମ କାର୍ଯ୍ୟକ୍ରମରେ ନିହାତି ଭାବରେ ଆପଣଙ୍କଠୁ କିଛି ବାର୍ତ୍ତା ନେବାକୁ ଚାହିଁବୁ।
ନିଶ୍ଚିନ୍ତ ଭାବରେ ଏଇଟା ତ ମୋର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମୁଖ୍ୟ କାମ, ମୋ ଜୀବନର ଲକ୍ଷ୍ୟ ଏଇଟା। ଆମେ ତ କେବେ ହେଲେ ଦୁର୍ଘଟଣାକୁ ରୋକିବା ପାଇଁ ସରକାର ବହୁତ କିଛି ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜେ ସଚେତନ ହେଇନେ, ସେତେବେଳେ ପର୍ଯ୍ୟନ୍ତ ଦୁର୍ଘଟଣା କେବେ ହେଲେ ରୋକିପାରିବା ନାହିଁ ଏବଂ କମିବନି।
ନିହାତି।
ଆଉ ଦୁର୍ଘଟଣା ଘଟିଲେ ଯେଉଁ ଯନ୍ତ୍ରଣା, କେବଳ ଦୁର୍ଘଟଣା ଗୋଟିଏ ଜୀବନ ନିଏ ନାହିଁ, ଗୋଟେ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ତାର ଜୀବନଟିକୁ ନେଇଯାଇଥାଏ, ପରିବାରଟିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଥାଏ।
ହୁଁ ହୁଁ ନିହାତି ନିହାତି।
ଏବଂ ତାର ଜ୍ୱଳନ୍ତ ଉଦାହରଣ ଯିଏ ଆପଣଙ୍କ ସାମ୍ନାରେ ବସିଛି ଆଜି, ତାକୁ ଯାହାକୁ ଦେଖୁଛନ୍ତି। ତେଣୁ ସେଥିପାଇଁ କି ସେଇ ପ୍ରତିଜ୍ଞା କରି ମୁଁ ଯେଉଁ ଯେତେବେଳେ ମୋର ଅଭିଯାନଟିକୁ ଆରମ୍ଭ କରିଛି, ବିଶେଷ କରି ଆପଣମାନେ ଦେଖିବେ ଏ ଯେଉଁ ଦୁର୍ଘଟଣା ହେଉଛି 18ରୁ 35 45 ବର୍ଷର ପିଲାମାନଙ୍କ ଉପରେ ହିଁ ହେଇଛି।
ନିହାତି ଭାବରେ ମ୍ୟାଡ଼ାମ, ସେ ବିଷୟରେ କଥା ହେବା, କ'ଣ ବାର୍ତ୍ତା ରହୁଛି। ଆଉ ଜଣେ କଲର ବହୁତ ରିକ୍ୱେଷ୍ଟ ଆସୁଛି, ଗୋଟେ କଲ୍ଟେ ନେଇଯିବା। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କଥା ହୁଅନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ନରେନ୍ଦ୍ର ପଣ୍ଡା, ଯାଜପୁରରୁ କହୁଛି।
ଆଜ୍ଞା ଆଜ୍ଞା, କୁହନ୍ତୁ ସାର୍, କୁହନ୍ତୁ।
ମୁଁ କହିଲି ମ୍ୟାଡ଼ାମଙ୍କ ନାଁଟା ଟିକେ ଜାଣିବାକୁ ଚାହୁଁଛି, ଆଉ ତାଙ୍କର ଏ କାମ ପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଏ ପ୍ରତିକୂଳ ପରିସ୍ଥିତିରେ ସେ ଏମିତି ସମାଜ ପାଇଁ କାମ କରି ଚାଲିଛନ୍ତି, ଆଉ ଭଗବାନ ଆହୁରି ଅଶେଷ ସାହସ ଧୈର୍ଯ୍ୟ ଦିଅନ୍ତୁ। ଆଉ ଟିକେ ତାଙ୍କ ନାଁଟା ଆଉ କଣ୍ଟାକ୍ଟ ନମ୍ବରଟା ଦେଇପାରିବେ ଯଦି ଭଲ ହୁଅନ୍ତା ଟିକେ।
ନିହାତି ଭାବରେ ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ?
ହଁ, ଠିକ୍ ଅଛି। ମୋ ନାଁଟା ତ ଶୁଣିଥିବେ, ଅମିୟବାଳା ପରିଡ଼ା। କଣ୍ଟାକ୍ଟ ନମ୍ବର ମୁଁ କଥା ହେବି, ପାଇଯିବେ ମଧ୍ୟ, କିଛି ଅସୁବିଧା ନାହିଁ। ଫେସବୁକ୍ରେ ମଧ୍ୟ ଅଛି, ସବୁ କିଛି ଅସୁବିଧା ନାହିଁ। ଆପଣମାନେ ଯେଉଁଠି ଯେଉଁଠି ରହିକି ବି କାମ କରିଚାଲନ୍ତୁ, କେତେବେଳେ କେଉଁଠି ବି ଦେଖା ହେଇଯିବ, କିଛି ଅସୁବିଧା ନାହିଁ।
ନିହାତି ନିହାତି
ତାପରେ ଯେଉଁଟା କହୁଥିଲି ବର୍ତ୍ତମାନ ଯେ ସଡ଼କ ସୁରକ୍ଷା ପାଇଁ ଆମର ବିଶେଷ କରିକି 18ରୁ 45 ବର୍ଷ ଭିତରେ ଯେଉଁ ଯୁବପିଢ଼ି ରହୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ହିଁ ଏଇ ଦୁର୍ଘଟଣାଟା ବହୁତ ହୋଇଥାଏ। ଜାଣିପାରୁଥିବେ, ଅଷ୍ଟମ, ନବମ, ଦଶମ ଏବଂ +2 ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଏଇମାନଙ୍କ ଭିତରେ ହିଁ ବହୁତ କିଛି ରାସ୍ତା ଦୁର୍ଘଟଣାଟା ଏମାନଙ୍କ କ୍ଷେତ୍ରରେ ହୋଇଥାଏ। ତେଣୁ ବିଶେଷ କରି ସ୍କୁଲ, କଲେଜ ଏଇମାନଙ୍କରେ ସବୁ ଆମର ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ବିଭିନ୍ନ ସ୍କୁଲରେ, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଆମେ ଯାଇକି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରୁଛୁ। ଯେତେବେଳେ ପୁଣି ରାସ୍ତାରେ ମଧ୍ୟ ଠିଆ ହେଇକି ମୁଁ ଯେତେବେଳେ ଅଛି କାକଟପୁର ଅଞ୍ଚଳରେ, ମୁଁ ମଧ୍ୟ ସେଠି କାର୍ଯ୍ୟ କରୁଛି। ମୁଁ ମଧ୍ୟ ଆଉ ଗୋଟେ କଥା କହିବାକୁ ଚାହୁଁଛି, ୟୁଥ୍ ରେଡ଼୍ କ୍ରସ୍ ଆମର ଯେଉଁଟା ଅଛି, ସେଥିରେ ମଧ୍ୟ ମୁଁ କାମ କରେ ଏବଂ ତାର ମଧ୍ୟ ଗୋଟେ କାଉନସିଲର ଅଛି। ମାନେ ଆଉ ଗୋଟେ ସେବା କାର୍ଯ୍ୟ କରିବା ପାଇଁ ତା ମାଧ୍ୟମରେ ମଧ୍ୟ ରେଡ଼୍ କ୍ରସ୍ ମାଧ୍ୟମରେ ସୁଯୋଗ ପାଇଛି। ତେଣୁ ମୋର ଛାତ୍ରୀମାନଙ୍କୁ ନେଇକି, ରେଡ଼୍ କ୍ରସ୍ ୟୁନିଟ୍ର ଛାତ୍ରୀମାନଙ୍କୁ, କଲେଜର ଛାତ୍ରୀମାନଙ୍କୁ ନେଇକି ମୁଁ ମଧ୍ୟ ସେଇଠି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପ୍ରାୟ ପ୍ରତ୍ୟେକ ମାସରେ ଥରେ ଥରେ ଆମେ କରୁ। ଏବଂ ସବୁ ଲୋକମାନଙ୍କୁ କାହିଁକି ହେଲମେଟ୍ ପିନ୍ଧୁନାହାନ୍ତି, ଆପଣମାନେ ଦେଖୁଥିବେ, ହେଲମେଟ୍ ନ ପିନ୍ଧିକି ଲୋକମାନେ ଗାଡ଼ି ଚଲାଉଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, କାନରେ ଇୟରଫୋନ୍ ଦେଇକି ଗାଡ଼ି ଚଲାଉଛନ୍ତି, ରାସ୍ତାର ନିୟମ ନ ମାନିକି ଗୋଟିଏ ନ ଯାଇକି, ଠିକ୍ ଭାବରେ ନ ଯାଇକି ଅନ୍ୟ ପାର୍ଶ୍ୱରେ ଯାଉଛନ୍ତି। ଏଇଭଳି ମଦ୍ୟପାନ କରି ନିଶାଗ୍ରସ୍ତ ଅବସ୍ଥାରେ ସବୁଠାରୁ ତ ବଡ଼ କାରଣ ସେଇଟା। ଏବଂ ଏଇଭଳି ବିଭିନ୍ନ ପ୍ରକାର କାରଣ ରହିଛି ଯାହା ଫଳରେ ଜଣଙ୍କର ଦୁର୍ଘଟଣା, ଜଣେ ଦୁର୍ଘଟଣାର ଶିକାର ହୋଇଥାଏ। ଏଇସବୁ ଜିନିଷ ଗୁଡ଼ିକୁ ଯଦି ଆମେ ସମସ୍ତେ ଟିକେ ଟିକେ ସଚେତନ ହେବା ଏବଂ ବିଶେଷ କରିକି ଏଇ କାର୍ଯ୍ୟ ପାଇଁକି, ଏଇ ଯେଉଁ ସଡ଼କ ଦୁର୍ଘଟଣା ପାଇଁ ପ୍ରଥମ ଶିକ୍ଷା ଆମର ପରିବାରରୁ ହିଁ ଆରମ୍ଭ ହେଉଛି। ଯଦି ବାପା ମା ମାନେ 18 ବର୍ଷ ନହେଲେ ପିଲାମାନଙ୍କୁ ଗାଡ଼ି ଦେବେ ନାହିଁ, ୱିଦାଉଟ୍ ଲାଇସେନ୍ସରେ ଗାଡ଼ି ଦେବେ ନାହିଁ, ତାହେଲେ ମଧ୍ୟ ଅନେକାଂଶରେ ଏଇ ଦୁର୍ଘଟଣା କମିବ। ଘରୁ ବାହାରିଲେ ଯିଏ ବି ଗାଡ଼ି ଚଲାଉଥିବ, ପୁଅ ହଉ, ଭାଇ ହଉ, ସ୍ୱାମୀ ହଉ, ଝିଅ ହଉ, ଯିଏ ବି ହୁଅନ୍ତୁ, ସମସ୍ତେ ଯଦି ମୁଣ୍ଡରେ ହେଲମେଟ୍ ଲଗେଇକି ଯିବେ, ତାହେଲେ ନିଶ୍ଚିନ୍ତ ଭାବରେ ସଚେତନତା ସୃଷ୍ଟି ହୋଇପାରିବ।
ନିହାତି ଭାବରେ ନିହାତି ଭାବରେ
ଦେଖାଯାଉଛି କଟକ, ଭୁବନେଶ୍ୱରରେ ଆମର ଏଇ ସଚେତନତା କାର୍ଯ୍ୟକ୍ରମ ଅଛି, ତଥାପି ଦୁର୍ଘଟଣା ହେଉଛି, କାରଣ ଲୋକମାନେ ହିଁ ମାନୁନାହାନ୍ତି।
ନିହାତି ଭାବରେ ମ୍ୟାଡ଼ାମ, ଲୋକମାନଙ୍କୁ ସଚେତନ, ଆଜ୍ଞା,
କିନ୍ତୁ ଭୁବନେଶ୍ୱର ପାରି ହେଇଗଲେ ଆପଣ ଦେଖିବେ ସେଠି କାହା ମୁଣ୍ଡରେ ହେଲମେଟ୍ ନଥିବ।
ନିହାତି ଭାବରେ
ଭାବି ପାରନ୍ତିନି ହେଲମେଟଟା, ହଁ ମୁଁ ଏଇଠୁ ଟିକେ ପଳେଇ ଆସିବି, କିନ୍ତୁ ସେଇ ହଁ ମୁଁ ଏଇଠୁ ଭିତରେ ଗୋଟେ ଦୁର୍ଘଟଣା ହେଇଯାଇଥିବ।
ଗୋଟେ ନିରୀହ ଜୀବନଟେ ଚାଲି ଯାଇଥାଏ। ନିହାତି ଭାବରେ ଆଜ୍ଞା,
ଏଇଠୁ ଆସୁଛି ବୋଲି କହିକି ପୁଅ ବି ଯାଇଥିଲା, ହୁଏତ ତାର କିଛି ଭୁଲ ନଥିଲା। ସେତେବେଳେ ବି ଡବଲ ହେଲମେଟ୍ ମଧ୍ୟ ପିନ୍ଧିବାର କଡ଼ାକଡ଼ି ନିୟମ ନଥିଲା। ଗାଡ଼ିର ପଛପଟେ ବସିଥିଲା, ଗାଡ଼ି ମଧ୍ୟ ତାର ନଥିଲା, କିନ୍ତୁ ଦୁର୍ଘଟଣା ହେବାକୁ ଥିଲା, ହେଲା। କିନ୍ତୁ ଯଦି ସଚେତନ ଥିବା, ସତର୍କ ହୋଇଥିବା, ତାହେଲେ ହୁଏତ ହାତ ଗୋଡ଼ଟେ ଭାଙ୍ଗିଯିବ, କିନ୍ତୁ ମୁଣ୍ଡଟା ତ ଯିବନି, ଜୀବନ ତ ଯିବନି।
ନିହାତି ଭାବରେ ସମସ୍ତଙ୍କୁ ସଚେତନ, ଆଜ୍ଞା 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 ଆଜ୍ଞା, ସଚେତନ ସମସ୍ତଙ୍କୁ ରହିବା ଦରକାର ନିହାତି ଭାବରେ।
ନିହାତି ଭାବରେ। ଆଉ ଗୋଟେ କଥା ଏଇଠି କହିବି, ଯେଉଁ ଯନ୍ତ୍ରଣାଟା ମୁଁ ପାଉଛି, ସେଇଭଳି ଅନେକ ପରିବାର ଅଛନ୍ତି ଯେଉଁମାନେ ତାଙ୍କର ସନ୍ତାନମାନଙ୍କୁ ମଧ୍ୟ ହରାଇ ସାରିଛନ୍ତି ଏଇ ଦୁର୍ଘଟଣାରେ। ସେଇଭଳି ଅନେକ ପରିବାର ଆଜି ପର୍ଯ୍ୟନ୍ତ 31ଟା ପରିବାର ସହିତ ମୁଁ ଯାଇକି ନିଜେ ମଧ୍ୟ ତାଙ୍କ ଘରେ ମଧ୍ୟ ତାଙ୍କ ସହିତ ଜଡ଼ିତ। ଯେତେବେଳେ ସେମାନେ ମୋତେ ଦେଖିଦିଅନ୍ତି, ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଯାଏ ସେଠିକି ଏବଂ ଘର ଦ୍ୱାର କିଏ କେଉଁଠି କାନ୍ଦିକି ସବୁ ପଡ଼ିଥାନ୍ତି, କିନ୍ତୁ ଯେତେବେଳେ ମୋତେ ଦେଖନ୍ତି, ମୋ କାହାଣୀ ଶୁଣନ୍ତି, ମୁଁ କହିଲି ଆରେ ଦେଖ, ତମର ତ ଗୋଟିଏ ସନ୍ତାନ ଯାଇଛି, କିନ୍ତୁ ଘର ପରିବାର ଅଛି, କିନ୍ତୁ ମୋର ତ ଦି ଦିଟା ସନ୍ତାନ ଯାଇଛନ୍ତି, ଦି ଦିଟା ହାତ, ଦି ଦିଟା ଆଖି ଚାଲି ଯାଇଛି, ମୁଁ ବଞ୍ଚିଛି, ତାହେଲେ ତମେ କାହିଁକି ବଞ୍ଚିବନି?
ନିହାତି ଭାବରେ ମ୍ୟାଡ଼ାମ, ନିହାତି ଭାବରେ ସମସ୍ତଙ୍କ ପାଖରେ ସେତିକି ଧୈର୍ଯ୍ୟ ଆଜ୍ଞା ନଥାଏ। ଆଜ୍ଞା,
ବହୁତ ଗର୍ବର ସହିତ କହିବି, ମୋତେ ଦେଖିଲା ପରେ ସେମାନେ ମଧ୍ୟ ଉଠିକି ନିଜେ ରୋଷେଇ କରିକି ଖାଇଛନ୍ତି, ବଞ୍ଚିଛନ୍ତି। ଆଉ ଭାବେ ଯେ ଏଇଟା ହିଁ ହେଉଛି ବୋଧହୁଏ ମୋର ଜନ୍ମର ସାର୍ଥକତା।
ଆଉ ଏଇଟା ହିଁ ହେଉଛି ମୋର ଗୋଟେ ପୁଞ୍ଜି, ଯାହାକୁ ପାଥେୟ କରିକି ମୁଁ ବଞ୍ଚିପାରିବି। ଏଇଟା ହିଁ ହେଉଛି ମୋର ଜୀବନ।
ନିହାତି ଭାବରେ ଏମିତି ଢେର ସାରା ଭଲ ପାଇବା ମିଳୁ, ତା ସହିତ ଏମିତି ଧୈର୍ଯ୍ୟ ଦୃଢ଼ତାର ସହିତ ସବୁକିଛିକୁ ସାମ୍ନା କରନ୍ତୁ, ଢେର ସାରା କାମ କରନ୍ତୁ, ଆଗକୁ ଏମିତି ହସି ହସି ବଢ଼ି ଚାଲନ୍ତୁ। Thank you so much madam, ଆପଣଙ୍କର ଏତେ ସାରା କାମ ପାଇଁ। ତା ସହିତ ଏମିତି ଆଗକୁ ଢେର ସାରା କାମ କରନ୍ତୁ, ଏତିକି ଆଶା ଆଉ ଭରସା ରହିବ। ଆପଣଙ୍କ ପାଇଁ ମଧ୍ୟ ଢେର ସାରା ସମ୍ମାନ ଆଉ ଭଲ ପାଇବା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି।
ନମସ୍କାର।
ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା ରହୁଛୁ। ନମସ୍କାର।